କେବେ ବି ରିଗ୍ରେଟ୍ ଫିଲ୍ କରିଛନ୍ତି କି, ଏଇ ଘଟଣା ଏମିତି ହବାର ନଥିଲା ମୁଁ
ନାଇଁ, ମୁଁ କେବେ ରିଗ୍ରେଟ୍ ଫିଲ୍ କରିନି। ବରଂ ମୁଁ ଯେହେତୁ ଯଦି ବି ମୁଁ ଗୋଟେ ଭୁଲ କାମ ବି କରିଥାଏ, ସେଟାକୁ ମୁଁ କହିଦିଏ।
ଗୀତ ସାର୍ କୁଆଡ଼େ ଆପଣଙ୍କୁ କହିଥିଲେ ଗଣିତ ଛାଡ଼ନି, ଗଣିତ ସାର୍ ମଧ୍ୟ କହିଥିଲେ ଆପଣ ଗୀତ ବି ଛାଡ଼ନ୍ତୁନି।
ମୋ ଗଣିତ ସାର୍ଙ୍କର ଟିକେ ଦୁର୍ବଳତା ଥିଲା ସଙ୍ଗୀତ ପ୍ରତି। ଆଉ ସିଏ ବି ତାବଲା ବଜାନ୍ତି।
ଆପଣ ଯେତେବେଳେ ଆରମ୍ଭ କରିଥିଲେ ସେ ସମୟର ସଙ୍ଗୀତ ଦୁନିଆ, ଆଜିର ଯେଉଁ ସଙ୍ଗୀତ ଦୁନିଆ ଭିତରେ କେତେ ଡିଫରେନ୍ସ ଦେଖୁଛନ୍ତି?
ନାଇଁ, ଟେକ୍ନୋଲୋଜି ବି ବହୁତ ରାପିଡ଼ଲି ଗ୍ରୋ କରିଛି। ଆମ ବେଳେ ସେଇ ଯେଉଁ ଲୁବିନରେ କ୍ୟାସେଟ୍ ତିଆରି ହେଉଥିଲା, ସେ କ୍ୟାସେଟ୍ ଗୁଡ଼ା ବିକ୍ରି ହେଉଥିଲା। ତାପରେ MP3 ହେଲା, ତାପରେ ସମସ୍ତେ ମାନେ ପେନ୍ ଡ୍ରାଇଭ୍ରେ ଆଣିକିନା ବି କମ୍ପ୍ୟୁଟରରେ ଶୁଣିଲେ।
ଆପଣ ନିଜକୁ ନିଜର କାହାର ପ୍ରତିଯୋଗୀ ବୋଲି ଭାବନ୍ତି?
ମୁଁ କାହାକୁ ପ୍ରତିଯୋଗୀ ବୋଲି ଭାବେନି, ମୋର କେହି କମ୍ପିଟିଟର ଅଛନ୍ତି ବୋଲି ବି ଭାବେନି।
ଗଣିତର ସୂତ୍ର ମାଧ୍ୟମରେ ସରଳ ରେଖାର ଦୁଇଟି ପ୍ରାନ୍ତକୁ ପଢ଼ାଉଥିଲେ ମଧ୍ୟ ସେ କ୍ୟାସେଟ୍ ଉପରେ ସଙ୍ଗୀତର ଶ୍ରୁତ ଲିଖନକୁ ରଖିଦେଇଥିଲେ। ତାଙ୍କର ନିଷ୍ଠା, ତାଙ୍କର ସଫଳତା ଏବଂ ସାବଲୀଳ ସ୍ୱର ହିଁ ତାଙ୍କୁ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଛି। ଅନେକ ବ୍ୟକ୍ତିତ୍ୱ ଆମ ପୋଡ଼କାଷ୍ଟର ଏ ହଟ୍ ସିଟ୍କୁ ଆସିଛନ୍ତି, ଆମ କ୍ୟାମେରା ସାମ୍ନାକୁ ଆସିଛନ୍ତି। ଆମେ ଆପଣଙ୍କର ଅନେକ ପରାମର୍ଶକୁ ମଧ୍ୟ ଗ୍ରହଣ କରିଛୁ। ଠିକ୍ ଏମିତି ଏକ ପରାମର୍ଶ ଆସିଥିଲା, ଆମେ ଗ୍ରହଣ କରିଛୁ ମଧ୍ୟ। ଆଜିର ଏ ଏପିସୋଡ଼ ନିହାତି ଭାବରେ ଖାସ୍ ହେବ। ଏଇ କିଛି ଦିନ ତଳର କଥା, ବର୍ଷା ହେଉଥାଏ, ହଠାତ୍ ୟୁଟ୍ୟୁବ୍ ଖୋଲିବା ସମୟରେ କିଛି ବର୍ତ୍ତମାନର ଆଧୁନିକ ଗୀତର ଅନାବନା ଆଲୋଚନା ଚାଲିଥାଏ। ତାରି ଭିତରେ ହଠାତ୍ ଗୋଟେ ଗୀତ ମୁଁ ଶୁଣିଲି। ଫୋନ୍ଟା ରଖିଦେଇଥାଏ, ଗୀତଟା ସ୍ୱରଟା, କଣ୍ଠସ୍ୱରଟା ଯେମିତି ସତେ ଯେମିତି ମନେ ପକାଇଦେଲା 10-15 ବର୍ଷ କିମ୍ବା 20 ବର୍ଷ ତଳର କଥାକୁ। ମୋ ବୋଉ ଅନେକ ସମୟ ସେ ଗୀତଟିକୁ ଗୁଣୁଗୁଣାନ୍ତି। ହଠାତ୍ ଆଇଡେଣ୍ଟିଫାଏ କରିପାରିଲିନି, ମନେ ପଡ଼ିଗଲା ଝିପ୍ ଝିପ୍ ବର୍ଷା, ଗାଁର ନୂଆଣିଆ ଚାଳ ଘର ଭିତରେ ବାବା ଆଣିଥିବା ସେ ଟେପ୍ ରେକର୍ଡ଼ରରେ ଯେଉଁ କ୍ୟାସେଟ୍ ପକାଯାଏ, ଆଉ ସେ କ୍ୟାସେଟ୍ ଉପରେ ଜଣେ କଣ୍ଠଶିଳ୍ପୀଙ୍କ ନାଁ, ଗୁଡ଼ାଏ ନାଁ ଲେଖା ଥାଏ। ଆଉ ପକାଇ ସାରିଲା ପରେ ସେ ଯେଉଁ ଭାବ ଆଉ ଆବେଗର ସ୍ୱର ଆସେ, କେତେବେଳେ ଯେ ମୋତେ ନିଦ ହେଇଯାଏ ତାହା ବି ଜଣାପଡ଼େନି। ଏଇଟା ମୋର ବ୍ୟକ୍ତିଗତ କଥା, କାହିଁକିନା ସେମିତି ଜଣେ ବ୍ୟକ୍ତିତ୍ୱ, ସେହି ବ୍ୟକ୍ତିତ୍ୱ ଜଣକ ଆଜି ଆମ ସହିତ ଅଛନ୍ତି। ମୁଁ ଯେତେବେଳେ ୟୁଟ୍ୟୁବ୍ର ଡେସ୍କ୍ରିପସନ୍କୁ ଯାଇକି ଦେଖିଲି, ସିଙ୍ଗରଙ୍କ ନାଁ ଯାହା ଥିଲା, କୁହାଯାଏ ବେଳେବେଳେ ଜଣଙ୍କର କର୍ତ୍ତୃତ୍ୱ ତାଙ୍କ ନାଁକୁ ଦର୍ଶାଏ, ବେଳେବେଳେ ଜଣଙ୍କର ନାଁ ତାଙ୍କ କର୍ତ୍ତୃତ୍ୱକୁ ଦର୍ଶାଏ, ତାଙ୍କ କୃତିକୁ ଦର୍ଶାଏ, ତାଙ୍କ ଚରିତ୍ର, ତାଙ୍କ ପ୍ରକୃତି ସ୍ୱଭାବକୁ ଦର୍ଶାଏ, ଆଉ ତାଙ୍କ ସଫଳତାର ସଂଜ୍ଞା ମଧ୍ୟ ଦିଏ। ନାଁଟି ପଢ଼ି ସାରିବା ପରେ ହଠାତ୍ ପୁଣି ଥରେ ମନେ ପଡ଼ିଲା ସେ ଗାଁ, ସେ ନୂଆନିଆ ଚାଳ ଘର, ବୋଉର ରୋଷେଇ ପାଖରେ ଟେପ୍ ରେକର୍ଡ଼ର ସେ ଗୀତ, ଆଉ ମୋ ମନକୁ ସାଙ୍ଗେ ସାଙ୍ଗେ ଆସିଗଲା, ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ଲୋ, ପର ଘରକୁ। ମୁଁ ଧୃଷ୍ଟତା କରିଛି ଏ ଗୀତ ଗାଇ, କାହିଁକିନା ଏ ଗୀତର ଯିଏ କଣ୍ଠଶିଳ୍ପୀ ସମସ୍ତେ ଜାଣିଛନ୍ତି, ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ମୁଁ ଚାହିଁବି ୟା ପରର ମୁଖଡ଼ାଟା ତାଙ୍କଠୁ ଶୁଣିବା।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ।
ମନ୍ତ୍ରମୁଗ୍ଧ କରିଦେଲେ ମ୍ୟାଡ଼ାମ୍। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାର ଆଜିର ହଟ୍ ସିଟ୍ରେ ଆମ ପୋଡ଼କାଷ୍ଟର କ୍ୟାମେରା ସାମ୍ନାରେ ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରାଧ୍ୟାପିକା ପ୍ରଫେସର ମ୍ୟାଡ଼ାମ୍ ଅନୁସୟା ନାଥ। ମ୍ୟାଡ଼ାମ୍, ସ୍ୱାଗତ କରିବି ଆଜିର ଶୋକୁ ଆପଣଙ୍କୁ।
ନମସ୍କାର।
ମ୍ୟାଡ଼ାମ୍, କୁହାଯାଏ କଳାଟା ବଂଶାନୁକ୍ରମିକ ହେଇଥାଇପାରେ କିମ୍ବା ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ମଣିଷ ଭିତରେ ଉଜ୍ଜୀବିତ ହୁଏ।
ଆପଣଙ୍କର ଏଇ କଳାଟି ବଂଶାନୁକ୍ରମିକ ନା ସ୍ୱତଃପ୍ରବୃତ୍ତ ଭାବରେ ଉଜ୍ଜୀବିତ ହେଇଛି? ଘରେ ଏଇ କଳା କାହା ପାଖରେ ଥିଲା ନା ଆପଣ?
ମୋ ମା ଗାଉଥିଲେ। ମାନେ ଆଉ ମୋ ମାମୁଁ, ବଡ଼ ମାମୁଁ ବେଞ୍ଜୋ ବଜାନ୍ତି, ଆଉ ମୋର ମାଉସୀ ଗିଟାର ବଜାଉଥିଲେ। ତେଣୁ ଏଇଟା ଭାବୁଛି ଅଜା ଘର ଆଡ଼ୁ ଆସିଛି ଆଉ।
ଆଚ୍ଛା, ପୁରା ପରିବାର ପୁରା ସଙ୍ଗୀତମୟ ହେଇଯାଉଥିବ ଯେତେବେଳେ ମାମୁଁ ଘରକୁ ଆପଣ ଯାଆନ୍ତି। ନିହାତି ଭାବରେ ସେତେବେଳେ ପାରିବାରିକ ପରିସ୍ଥିତି ଆପଣଙ୍କର କେମିତି ଥିଲା? ପରିବାରରେ କିଏ କିଏ ଥିଲେ?
ଆମର ଏକାଠି ଆମେ ରହୁଥିଲୁ, ମୋ ବଡ଼ ବାପା, ମୋ ବାପା ଆଉ ଦୁଇ କାକା ଆଉ ଆମେ ସବୁ ପିଲାମାନେ ଆଉ ଦୁଇ ଜଣ ଜେଜେମା। ମୋ ଜେଜେବାପା ମାନେ ଆମ ଛୁଆବେଳେ ଚାଲି ଯାଇଥିଲେ। ଆଉ ଦୁଇ ଜଣ ଜେଜେମା ରହୁଥିଲେ, ବଡ଼ ମା ଆଉ ସାନମା। ତେଣୁ ଆମେ ସମସ୍ତେ ଏକାଠି ରହୁଥିଲୁ, ଏକାଠି ଖାଇବା ପିଇବା, ରେଡ଼ିଓରୁ ଗୀତ ଶୁଣିବା। ସେତେବେଳେ ତ ରେଡ଼ିଓଟା ମେନ୍ ଇଏ ଥିଲା। ମୋ ବଡ଼ ବାପା ସବୁବେଳେ ରେଡ଼ିଓଟା ଲଗାନ୍ତି ଆଉ ମୋତେ କହନ୍ତି, ଦେଖିବା ଟିକେ ଗାଇକି ଟିକେ ନାଚିଲୁ। ସେ କୁନି କୁନି ହେଇଥିଲୁ। ମୋ ବଡ଼ ବାପା ବି ମୋତେ ବହୁତ ଭଲ ପାଉଥିଲେ, କାରଣ ମୁଁ ଆମ ଘରର ପ୍ରଥମ ଛୁଆ।
ଆଚ୍ଛା, ସବୁଠାରୁ ବଡ଼ ଆପଣ?
ସବୁଠାରୁ ବଡ଼।
ଆଚ୍ଛା, ତ ସେତେବେଳେ ଗୀତ ଯେତେବେଳେ ଗାଆନ୍ତି, ପରିବାରରେ କିଏ ପ୍ରେରଣା ଦିଅନ୍ତି, ନାଇଁ ତୁ ଗୀତ ଗା, ଏଇ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହିଁବୁ?
ନା, ସେଟା ମୋ ମାମା ହିଁ ସବୁ ପ୍ରେରଣା ଦିଅନ୍ତି। କାରଣ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ମାମା, ଆମର ଗୋଟେ ଛୋଟ ଟେପ୍ ରେକର୍ଡର ଥିଲା, ମୋ ମାମା ରେଡ଼ିଓରୁ ସବୁ ଗୀତ ସେଥିରେ ରେକର୍ଡ଼ିଂ କରି ରଖିଥାନ୍ତି, ମାନେ ବ୍ଲାଙ୍କ କ୍ୟାସେଟ୍ ଆଣିକି ସେଥିରେ ରେକର୍ଡ଼ିଂ କରିଥାନ୍ତି ଆଉ ସେଇ ତାର ଲିରିକ୍ସ ଗୁଡ଼ାକୁ ଖାତାରେ ଲେଖିଥାନ୍ତି। ମୋତେ ସେଇଟା ଶୁଣାନ୍ତି, ଲିରିକ୍ସ ଗୁଡ଼ା ଦିଅନ୍ତି ମୋତେ, ସେ କୁହନ୍ତି ଯେ ସେଇଟା ଶୁଣିକି ଟିକେ ପ୍ରାକ୍ଟିସ୍ କର। ତେଣୁ ମୋ ମାମାଙ୍କର ବହୁତ ଇଚ୍ଛା ଥିଲା ଆଉ ଯେ ମୁଁ ଯେହେତୁ ଟିକେ ଟିକେ ଗୁଣୁଗୁଣୁ ହେଇକି ଗାଉଥିଲି, ସବୁ ଛୋଟ ଛୋଟ କମ୍ପିଟିସନରେ ସ୍କୁଲରେ ମିଶୁଥିଲି, ସେଥିପାଇଁ ଡ୍ରାମା ଫ୍ରାମାରେ ସ୍କୁଲରେ ଆଉ ଆମ ସାହିରେ ଯୋଉ ହୁଏ ବି ଡ୍ରାମା, ସେଥିରେ ବି ମିଶୁଥିଲି।
ସଙ୍ଗୀତ କ୍ଷେତ୍ରରେ।
ତେଣୁ ମୋ ମାମାଙ୍କର ଇଚ୍ଛା ଥିଲା ବୋଧେ ଇଏ ଗାଇବ କି କ'ଣ।
ଡ୍ରାମାରେ ମଧ୍ୟ ଅଭିନୟ କରିଛନ୍ତି ଆପଣ?
ହଁ, କରିଛି, ହଁ, କେତେ ଥର।
ଅଭିନୟ କରିଛନ୍ତି, ଡ୍ୟାନ୍ସ ବି କରନ୍ତି?
ହଁ, କରିଛି।
ତ ସବୁ କ୍ଷେତ୍ରରେ ଆପଣ ପାରଙ୍ଗମ ମ୍ୟାଡାମଙ୍କ ଆମେ ଆଚ୍ଛା, କିନ୍ତୁ ପରବର୍ତ୍ତୀ ସମୟରେ ସଙ୍ଗୀତକୁ ସମ୍ପୂର୍ଣ୍ଣ ଭାବରେ ଆପଣାଇ ନେଇଥିଲେ।
ନାଇଁ, ସେଟା ଛୁଆ ବେଳେ କରୁଥିଲି। ହଁ।
ଏଇ ସଙ୍ଗୀତ ଆଉ ପାଠ ପଢାକୁ କେମିତି ମ୍ୟାନେଜ କରନ୍ତି ପିଲାଦିନେ ମ୍ୟାଡାମ?
ନା, ସବୁ କମ୍ପିଟିସନ୍ସରେ ମୁଁ ମିଶୁଥିଲି, ଖାଲି ଗୀତ ନୁହଁ। ଗୀତ, ରିସାଇଟେସନ୍, ଏସେ, ଡିବେଟ୍, ଡ୍ରଇଂ ଆଉ ଖେଳଟା ଟିକେ କମ୍ ମିଶୁଥିଲି। ମାନେ ବହୁତ କମ୍ ଥର ଇଏରେ ମିଶିଛି। ଆଉ ରେଡ୍ କ୍ରସ୍ ଗାଇଡ୍ କ୍ୟାମ୍ପରେ ବି ଛୁଆବେଳେ ସବୁବେଳେ ଯାଉଥିଲି ଆଉ ସବୁ କମ୍ପିଟିସନ୍ସରେ ବି ସେଠି ମିଶିକିନା ବି ବହୁତ ପ୍ରାଇଜ୍ ପାଉଥିଲି।
ଆଚ୍ଛା, ଆଉ ବର୍ତ୍ତମାନ କାଳକ୍ରମେ ସମୟ ବଦଳିବା ସହିତ ଆମେ ଦୀର୍ଘ ଦିନ ପରେ ଆପଣଙ୍କର ଗୋଟେ ଗୀତ ଆପଣ ଗାଇଥିଲେ, ସେଇଟା ଶୁଣିଲୁ। ଯେମିତି ମୁଁ କହୁଥିଲି କି ସେ ଗୀତଟା ହଠାତ୍ ଶୁଣିଲା ପରେ ମୁଁ ସର୍ଚ୍ଚ କରିକି ଦେଖିଲି। ଆଉ ଏଇ ଲମ୍ବା ଗ୍ୟାପ୍ଟା କାହିଁକି ରହିଲା ମ୍ୟାଡ଼ାମ୍ ଆପଣ?
ନା, ମୁଁ ମଝିରେ ମଝିରେ ଗାଉଥିଲି। ଟିକେ କମ୍ ଥିଲା, କାରଣ ମୁଁ ଯେତେବେଳେ ପ୍ରଥମେ ଗାଇଲି ସେତେବେଳେ ମୁଁ ଏମଫିଲ୍ କରୁଥିଲି। ତାପରେ PhD କଲାବେଳେ ବି କେତେ ଗାଇଛି। ଅନୁଗୁଳ କଲେଜରେ ମୋର ଫାଷ୍ଟ ପୋଷ୍ଟିଂ, OPSC ପାଇକି ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ ଥିଲି। ସେଇଠି ଥିଲାବେଳେ ବି ବହୁତ ଗୁଡ଼ିଏ ଗାଇଛି। ସବୁ ଧନମାଳି ରାଇ ରାଇ ବି ସେତିକିବେଳେ ଗାଇଥିଲି। ଆଉ ତାପରେ ଖଡ଼ଗପୁର IIT ମଝିରେ ମୁଁ ରିସର୍ଚ୍ଚ ଆସୋସିଏଟସିପ୍ ପାଇକି ଯାଇଥିଲି। ସେଇଠି ରହିଲା ବେଳେ ମୁଁ ଟିକେ କମ୍ ଆସିକି ଗାଉଥିଲି ଆଉ କିଛିଟା କ୍ୟାସେଟ୍ସ ଆସିକି ଗାଇ ଦେଇକି ଯାଉଥିଲି। ଯେହେତୁ ମୁଁ ବହୁତ ଗୁଡ଼ିଏ ଫୁଲ୍ କ୍ୟାସେଟ୍ସ ଗାଉଥିଲି, ଆସିଲେ ଗୋଟେ ଦୁଇଟା କ୍ୟାସେଟ୍ସ ରେକର୍ଡ଼ିଂ କରିକି ମୁଁ ପଳେଇଯାଏ। ତାପରେ ମୋର ବୁର୍ଲାରେ ପୋଷ୍ଟିଂ ହେଇଗଲା, VSSUT ବୁର୍ଲାରେ। ସେଇଠି ଆସିଲା ପରେ ଟିକେ କମିଗଲା, ଯେହେତୁ ଏଇଟା ବହୁତ ଡିଷ୍ଟାନ୍ସ ହେଇଗଲା। ତାପରେ ମୋର ଛୋଟ ଛୁଆ, ଏମିତି ହେଇକି ଟିକେ ଗ୍ୟାପ୍ ହେଇଯାଇଥିଲା। ତାପରେ ମୁଁ ଉତ୍କଳ ୟୁନିଭର୍ସିଟି ଜଏନ୍ କଲି। ତାପରେ ଗାଉଥିଲି, ମାନେ ଏମିତି ୟୁଟ୍ୟୁବରେ, ଆଗ ଭଳି ତ ଆଉ କ୍ୟାସେଟ୍ ସିଏ ନାହିଁ। ତାପରେ ୟୁଟ୍ୟୁବରେ ସବୁ ଗାଇଛି, କିନ୍ତୁ ଏଇଟା ଯେହେତୁ ଗୋଟେ ବଡ଼ ବ୍ୟାନର ହେଲା, ଏଟା ଟିକେ ଜଣା ପଡ଼ିଲା, ଆଉ ସେଇଗୁଡ଼ା ଏତେ ଜଣା ପଡ଼ିନି ଆଉ।
ସେତେବେଳେ ଲୋକମାନଙ୍କ ପାଖରେ ସେତେ ସାଧନ ନଥିଲା କି ସମସ୍ତଙ୍କ ପାଖରେ କ୍ୟାସେଟ୍ ପହଞ୍ଚି ପାରୁନଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଲା ପରେ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ପହଞ୍ଚି ପାରୁଛନ୍ତି।
ସମସ୍ତେ ତ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି।
ତ ମ୍ୟାଡ଼ାମ୍, ଯେତେବେଳେ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ଯେଉଁ କଲେଜରେ ପଢ଼ୁଥିଲେ, ବର୍ତ୍ତମାନ ସେଠି ମଧ୍ୟ ଅଧ୍ୟାପନା କରିସାରିଛନ୍ତି।
ହଁ।
କେମିତି ଲାଗେ ଯୋଉଠି ପଢୁଥିଲେ?
ମତେ ବଢ଼ିଆ ଲାଗୁଥିଲା, କାରଣ ଯେତେ ସବୁ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ମତେ ସମସ୍ତେ ଝିଅ ଭଳିଆ ବ୍ୟବହାର କରନ୍ତି, ତେଣୁ ମତେ ବହୁତ ଭଲ ଲାଗେ। ଆଉ ନିଜ କଲେଜଟା ପାଇଁ ମୋର ଟିକେ ଆଫିନିଟି ଥିଲା। ମୁଁ ଢେଙ୍କାନାଳ କଲେଜରେ ପଢୁଥିଲି, ସେଇଠି ବି 8-10 ମାସ ଚାକିରି କରିଛି। ତେଣୁ ଅନୁଗୁଳରୁ ମୋର ଟ୍ରାନ୍ସଫର ହେଇଥିଲା ଢେଙ୍କାନାଳ କଲେଜ। ତାପରେ ମୁଁ ପୁଣି VSSUT Burla ପାଇକି ପଳେଇଗଲି। ତେଣୁ ବହୁତ କମ୍ ଦିନ ସେ କଲେଜରେ ରହିଛି। ଆଉ ବର୍ତ୍ତମାନ ବି ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଛି, ମୁଁ ବି ସେଇଠି ପଢୁଥିଲି।
ସେଠି ମଧ୍ୟ ପଢୁଥିଲେ।
ତେଣୁ ଏଇଟା ମୋ ନିଜ ଡିପାର୍ଟମେଣ୍ଟ, ନିଜ ଜାଗା, ମତେ ତେଣୁ ନିଜର ଗୋଟେ ଆଫିନିଟି ରହିଛି ଡିପାର୍ଟମେଣ୍ଟ ପାଇଁ ଆଉ।
ଆଚ୍ଛା, ଆମେ ଗୋଟେ ଅନେକ ଥର ଦେଖିଛେ, ଯେଉଁମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଅଧ୍ୟାପନା କ୍ଷେତ୍ରରେ ଅଛନ୍ତି, ସେମାନେ ଯଦି ବି କଳାକୁ ଅଧିକ ପସନ୍ଦ କରନ୍ତି ଅନେକ। ମୁଁ ଯଦି ମୋ ବଡ଼ ବାବାଙ୍କ କଥା କହିବି, ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରଶାନ୍ତ ତ୍ରିପାଠୀ, ସେ ମଧ୍ୟ ସାହିତ୍ୟର ପ୍ରାଧ୍ୟାପକ ଥିଲେ। ତାଙ୍କୁ ପ୍ରବଚନ ଦେବାକୁ, ପାଲା କରିବା ପାଇଁ ବହୁତ ଭଲ ଲାଗେ। ତ ଅଧିକାଂଶ ମୁଁ ଦେଖିଛି କଳା ପ୍ରତି ଆଗ୍ରହ ଥିବା ପ୍ରତ୍ୟେକ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ସେମାନେ ବିଶେଷ କରି ସାହିତ୍ୟ ସହିତ ତାଙ୍କର ସାମଞ୍ଜସ୍ୟ ଥାଏ। କିନ୍ତୁ ଆପଣ ଗଣିତ ପ୍ରାଧ୍ୟାପିକା, ଏ ସାମଞ୍ଜସ୍ୟଟା କିଛି ବୁଝା ପଡ଼ୁନି। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନେବା ପାଇଁ ପ୍ରସ୍ତୁତ ହେଉଥିଲି, ଆପଣଙ୍କର ଡିଟେଲ୍ସଟା ମୁଁ ଦେଖୁଥିଲି କି କ୍ୟାରିୟରର ପ୍ରତ୍ୟେକଟି ସ୍ତର, ପ୍ରତ୍ୟେକଟି ଯାତ୍ରାର ଯେଉଁ ଯାହା ବି ରହିଛି, ଯେଉଁ ଯାହା ବି ଯାହା ସଫଳତା ଆପଣ ହାସଲ କରିଛନ୍ତି, ମୋ ମୁଣ୍ଡରେ ଏଇଟା କନଫ୍ୟୁଜ୍ ହେଲା କି ଗଣିତ ପଢ଼ଉଛନ୍ତି ମ୍ୟାଡ଼ାମ୍, ତା ସହିତ ସଙ୍ଗୀତ ପ୍ରତି ଏତେ ଆଗ୍ରହ, ଆର ସାମଞ୍ଜସ୍ୟ ଅଛି କି ନାହିଁ?
ହଁ, ଗଣିତ ଆଉ ସଙ୍ଗୀତ ତ ମାନେ ଓତପ୍ରୋତ ଭାବରେ ଜଡ଼ିତ। କାରଣ ଯେକୌଣସି ମ୍ୟୁଜିସିଆନ୍ ହୁଅନ୍ତୁ, ମାନେ ଯିଏ ଇନଷ୍ଟ୍ରୁମେଣ୍ଟ ବଜାନ୍ତୁ କି ଗାଆନ୍ତୁ କି ଯିଏ ଲିରିକ୍ସ ଲେଖନ୍ତୁ, ସିଏ ଗୋଟେ ମାନେ ଏଇଟା ଗୋଟେ ପିରିୟଡ଼ିକାଲ ରିପିଟେସନ୍ ଗୀତଟା। ତେଣୁ ତାଙ୍କର ନିଶ୍ଚିତ ମ୍ୟାଥମେଟିକାଲ ନଲେଜଟା ଥିବ। ମାନେ ଜଣେ ମ୍ୟାଥମେଟିକ୍ସ ନ ପଢ଼ିଥାଇପାରେ, କିନ୍ତୁ ମ୍ୟାଥମେଟିକାଲ ନଲେଜ ଥିବ। ଯେମିତି ଜଣେ ପରିବା ବିକ୍ରି କରୁଛନ୍ତି କି ଦୋକାନରେ ବିକ୍ରି କରୁଛନ୍ତି, ତାଙ୍କ ସିଏ ସମସ୍ତେ କ'ଣ ମ୍ୟାଥମେଟିକ୍ସ ପଢ଼ିଛନ୍ତି କି ଅଲଗା ହେଇକି? କିନ୍ତୁ ସମସ୍ତଙ୍କର ମ୍ୟାଥମେଟିକାଲ ନଲେଜଟା ଅଛି, ନହେଲେ ସେ ହିସାବଟା ବି ହେଇପାରିବନି।
ହିସାବଟା ବି ହେଇପାରିବନି।
ସେମିତି ଆମେ ମାନେ କେତିକି ଟାଇମ୍ ପିରିୟଡ଼ରେ କେତିକି ଲାଇନ୍ ଗାଇବା, ତାର ଗୋଟେ ଅଛି ନା, ରିଦିମଟା କେମିତି ଠିକରେ ହବ। ତାପରେ ଧରନ୍ତୁ ଆମେ ଏକ ଗୁଣ ଗାଉଛେ, ଯେତେବେଳେ ଆମେ ଶାସ୍ତ୍ରୀୟ ସଙ୍ଗୀତ ଶିଖେ ସେଇଟା ଗାଇପାରି ବୋଲାଯାଏ ଜେନେରାଲି। ଦୁଇ ଗୁଣ ତିନି ଗୁଣ କରିକି ବୋଲିବା, ଦେଢ଼ ଗୁଣ ଅଢ଼େଇ ଗୁଣ କରିକି ବୋଲିବା ବି କରାଯାଏ। ତେଣୁ ଆପଣଙ୍କର ଯଦି ମ୍ୟାଥମେଟିକାଲ ନଲେଜଟା ନଥିବ, ଆପଣ ଭାଙ୍ଗିକି ସେଟା ଗାଇପାରିବେନି।
ଆପଣ କ୍ଲାସ୍ ରୁମ୍ରେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉଥାନ୍ତି, ଆପଣ, ଆମେ ତ ପୂର୍ବରୁ କଥାବାର୍ତ୍ତା ହେଉଥିଲେ କି ଯେକୌଣସି ସେମିନାର ହଉ ବା ଫଙ୍କସନ୍ ହଉ, ଆପଣ ସେଠି ଗୀତ ଗାଆନ୍ତି। କ୍ଲାସ୍ ରୁମ୍ରେ କେତେବେଳେ ପିଲାମାନେ ରିକ୍ୱେଷ୍ଟ କରିଛନ୍ତି କେତେବେଳେ ମ୍ୟାଡ଼ାମ?
ନା ନା, କ୍ଲାସ୍ ରୁମ୍ରେ ଗାଇନି। ଏମିତି ୟୁନିଭର୍ସିଟିର ଫଙ୍କସନରେ ବେଳେବେଳେ ଗାଇଛି।
ଆଚ୍ଛା, ପିଲାମାନଙ୍କୁ ଗଣିତ ପ୍ରଧ୍ୟାପନା ସହିତ ଆଉ କିଛି ସୂତ୍ର ଦିଅନ୍ତି କି ନାଇଁ, ଏଇ କ୍ଷେତ୍ରରେ ବଢ଼ିବାଟା ଉଚିତ ହଉ, ଏଇ କ୍ଷେତ୍ରରେ, ଯେମିତିକି ସଙ୍ଗୀତ କ୍ଷେତ୍ରରେ ହଉ?
ନାଇଁ, ଯୋଉ ଛୁଆର ଯୋଉଥିରେ ଇଣ୍ଟରେଷ୍ଟ, ସେଇଟାକୁ ମାନେ ତାକୁ ସେଇଥିରେ ଟିକେ ଇନ୍ସପାୟାର୍ଡ କଲେ ସେଇଟା ହିଁ ଭଲ ହବ। ସମସ୍ତେ ଗୀତ ଗାଇବେନି କି ସମସ୍ତେ ପଢ଼ିବେନି। ଧରନ୍ତୁ ସମସ୍ତେ ମ୍ୟାଥମେଟିକ୍ସ ପଢ଼ିବାକୁ ଆସୁଛନ୍ତି, କିନ୍ତୁ କିଏ କମ୍ପିଟେଟିଭ୍ ଏକ୍ଜାମ ଦେଇକି କୋଉ ଆଡମିନିଷ୍ଟ୍ରେଟିଭ୍ ଲାଇନ୍ ଯିବ କି ବ୍ୟାଙ୍କିଙ୍ଗ ସେକ୍ଟରରେ ଯିବ କି କିଏ PhD କରିବ, ପୁଣି ମ୍ୟାଥମେଟିକ୍ସ ଲାଇନରେ ରହିବ। ସମସ୍ତଙ୍କର ମାନେ ଟିକେ ଅଲଗା ଅଲଗା ଏମ୍ ଥାଏ ତ। ତେଣୁ ପିଲାମାନେ କିନ୍ତୁ ସବୁ ଭିତରେ ବି ବାପା ମାଆଙ୍କୁ ଭଲ ପାଇବା ଆଉ ନିଜ ଡିପାର୍ଟମେଣ୍ଟ ପାଇଁ ଗୋଟେ ଆଫିନିଟି ରହିବା, ମାନେ ମୋର ବୋଲି ଭାବିବା। ଯଦି ପାଠଟାକୁ କି ଗୀତଟାକୁ ଯେକୌଣସି ଏଟାକୁ ମୋର ବୋଲି ନ ଭାବିଲେ ସିଏ ବି ଆମକୁ କ'ଣ ଭଲ ପାଇବ କି?
ନିଶ୍ଚୟ। ଯେକୌଣସି କ୍ଷେତ୍ରକୁ ନିଜର ଭାବିଲେ ହିଁ ସେ ଆମ ପ୍ରତି ଆମର ନିଜର ହବ। ଆମେ ଇଣ୍ଟରଭ୍ୟୁ ପୂର୍ବରୁ ଯେଉଁ ମୁଁ ଆପଣଙ୍କୁ କହୁଥିଲି କି କିଛି ଗୋଟେ ବିସ୍ତୃତ ବିବରଣୀ ଆମେ ବାହାର କରିଥିଲୁ, ସେଥିରୁ ଗୋଟେ ମଜାଳିଆ ଜିନିଷଟେ ମୁଁ ପାଇଛି। ଆପଣ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ କୁହନ୍ତି ଯେ ନିଜ ବାପାଙ୍କ ପଇସାରେ ତମେ ମାନେ ପାଠ ପଢ଼ ଏବଂ ନିଜ ପଇସା ରୋଜଗାର କଲା ପରେ ସେତେବେଳେ ପ୍ରେମ କରିବା କଥା ଚିନ୍ତା କରିବ।
ନା ନା, ବାପା କେତେ କଷ୍ଟ କରିକି ଗୋଟେ ସ୍ୱପ୍ନ ରଖିକି ବାପା ମା ଏଠିକି ପଠେଇଛନ୍ତି। କିନ୍ତୁ ହଷ୍ଟେଲରେ ରହିକି ଆମେ ଯଦି ମାନେ କୁସଙ୍ଗରେ ପଡ଼ିକି ବିଭିନ୍ନ ଆଳରେ ପଇସାଟା ଖର୍ଚ୍ଚ କରିବା, ମାନେ ବହି ଖଣ୍ଡେ କିଣିବା ପାଇଁ ଇଚ୍ଛା କରିବାନି, କିନ୍ତୁ ଜୋତାଟା ଆମର 2000 ଟଙ୍କା ହେଇଥିବ। ସେମିତି କଲେ ଠିକ୍ କି? ମାନେ 200 ଟଙ୍କା ବହିଟା ଆମେ କିଣିବାକୁ ଚାହୁଁନେ, ତେଣୁ ସେଇଟା ଆଗ ଦରକାର ନା। ଆମେ କହୁଛେ ସେ PDF ଫାଇଲଟା ମୋବାଇଲରୁ ଖୋଲିକି ସେଇଥିରୁ ପଢ଼ିଦେବା ବହିଟା, ସେଇଟା ଠିକ୍ ନୁହଁ। ତେଣୁ ଗୋଟେ ୱାର୍କଆଉଟ୍ କରିବା, ଯେହେତୁ ମ୍ୟାଥମେଟିକ୍ସଟା ଆମର ୱାର୍କଆଉଟ୍ କରିବାଟା ନିହାତି ଦରକାର, ତେଣୁ ଖାତା ବହିଟା ନିହାତି ଦରକାର, ମାନେ ହାର୍ଡ କପି।
ନିହାତି ହାର୍ଡ କପିଟା ନିହାତି ଆବଶ୍ୟକ। ଆଜିକା ଡେଟ୍ରେ ଯେତେ PDF ଆସିଲେ କ'ଣ କୁହାଯାଏ, ବରିଷ୍ଠ ବାଗ୍ମୀମାନେ ବି କହିଯାଇଛନ୍ତି କି ନାଇଁ, ହାର୍ଡ କପି ଯୋଉଟା ଆମର ପୁସ୍ତକ ପଢ଼ିବା ଆଉ ତାକୁ ମୋବାଇଲରେ ପଢ଼ିବା ଭିତରେ ଡିଫରେନ୍ସ ଅଛି।
ତାପରେ ଆମର ତ ବ୍ଲାକ୍ ବୋର୍ଡ ୱାର୍କଟା ନିଶ୍ଚିତ।
ନିହାତି ବ୍ଲାକ୍ ବୋର୍ଡଟା ତ ନିହାତି ଆବଶ୍ୟକତା ପଡୁଛି। ଅନୁସୟା ନାଥ ମ୍ୟାଡ଼ାମ ଯେତେବେଳେ ସ୍କୁଲରେ ଡ୍ୟାନ୍ସ ବି କରୁଥିଲେ, ପ୍ରୋଗ୍ରାମରେ ଗୀତ ମଧ୍ୟ ଗାଉଥିଲେ, ଅଭିନୟ ମଧ୍ୟ କରୁଥିଲେ, ଗୀତ ପ୍ରତି ଆକୃଷ୍ଟତା ବଢ଼ିଲା, ଆଜିର ଦିନରେ ଜଣେ ସ୍ୱତନ୍ତ୍ର କଣ୍ଠଶିଳ୍ପୀ, ସଫଳତା ମଧ୍ୟ ପାଇଲେ। ପ୍ରଥମ ଗୀତର ଯେତେବେଳେ ରେକର୍ଡ଼ିଂ ହେଲା, ସେ ସୁଯୋଗ କେମିତି ପାଇଲେ ଆଉ ସେ ସମୟର ଅଭିଜ୍ଞତା କିପରି ଥିଲା ଆପଣଙ୍କର?
ଏମିତି ମୁଁ ରେଡ଼ିଓରେ ଗାଉଥିଲି, ଯୁବବାଣୀ ଅଡ଼ିସନ୍ ପାଇକି କଲେଜରେ ପଢ଼ିଲା ବେଳେ ଯୁବବାଣୀରେ ଗାଉଥିଲି। ତାପରେ ସୁଗମ ସଙ୍ଗୀତର ଆର୍ଟିଷ୍ଟ ଭାବରେ ବି ଗାଉଥିଲି, ଜେନେରାଲ ଆର୍ଟିଷ୍ଟ ହେଇକି। ଆଉ ତାପରେ ଆମର ଗୋଟେ ଟ୍ୟାଲେଣ୍ଟ ଫେଷ୍ଟା ହେଉଥିଲା ଢେଙ୍କାନାଳରେ। ସେଇଥିରେ ମୋର ଗୀତ ସାର୍ ଯିଏ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି, ସିଏ ଆସିଥିଲେ ଜଜମେଣ୍ଟ ଦେବା ପାଇଁ, ସବୁ ଲାଇଟ୍ ସଙ୍ଗ ଆଉ କ୍ଲାସିକାଲ ସଙ୍ଗର ଜଜମେଣ୍ଟ ପାଇଁ। ସେଠିକି ସରୋଜ ନନ୍ଦ ସାର୍ ବି ଯାଇଥିଲେ। ତ ମୋ ସାର୍ଙ୍କର ଜଣେ ଷ୍ଟୁଡେଣ୍ଟ ଥିଲେ ବାବୁଲି ଭାଇ ବୋଲି, ସିଏ ସମସ୍ତଙ୍କୁ ଡାକିକି ସେଇଠି ସେଇଟା ଆରେଞ୍ଜ କରେଇଥିଲେ। ମୋର ଗୀତ ସାର୍ ଥିଲେ, ବ୍ଲାଇଣ୍ଡ ଥିଲେ। ତ ସାର୍ ଯେଉଁ ମାନେ ମାର୍କଟା ଦେବେ, ସେଇଟା ଲେଖିବା ପାଇଁ ଜଣେ ଦରକାର ଆଉ ସେଇଟା ବହୁତ କନଫିଡେନ୍ସିଆଲ ହେଇଥିବା ଦରକାର। ତେଣୁ ସାର୍ ମୋତେ ନେଇଥିଲେ ସାଙ୍ଗରେ। ତ ସେଇଟା ସେଇଠୁ ତାପରେ ସେଇ ଟ୍ୟାଲେଣ୍ଟ ଫେଷ୍ଟାର ଫଙ୍କସନରେ ଯେତେବେଳେ ମୁଁ ଗୀତ ଗାଇଲି, ସେଇଟା ସରୋଜ ନନ୍ଦ ଶୁଣିକି ମୋ ଗୀତ ସାର୍ଙ୍କୁ ମାନେ ଅନୁମତି ମାଗିଲେ ଯେ ମୁଁ ଆକୁ ଟିକେ ନେଇକି ଗୀତ ବୋଲେଇବି କି କ୍ୟାସେଟରେ? ମୋ ସାର୍ କହିଲେ ହଉ। ମୋ ସାର୍ ହଁ କଲା ପରେ ତାପରେ ମୁଁ ଆସିକି ଗାଇଥିଲି ଆଉ।
ପ୍ରଥମ ରେକର୍ଡିଂ କୋଉଠି ହେଇଥିଲା, କୋଉଠି ଗାଇଥିଲେ?
ପ୍ରଥମ ରେକର୍ଡିଂଟା ହେଇଥିଲା ସ୍ୱର୍ଗଦ୍ୱାର କ୍ୟାସେଟର। ସେଟା NTD ଷ୍ଟୁଡ଼ିଓରେ ହେଇଥିଲା।
ସେ ଗୀତ ମନେ ଅଛି ମ୍ୟାଡ଼ାମ?
ହଁ।
ଟିକେ ଗୁଣଗୁଣେଇବେ?
ହଁ, ସେଇଟା ଲେଖିଥିଲେ ଶ୍ରୀକାନ୍ତ ଗୌତମ। ସେଥିରେ ଯେତେଟା ଗୀତ ଥିଲା ସବୁ ଲେଖିଥିଲେ ଶ୍ରୀକାନ୍ତ ଗୌତମ। ଆଉ ଗୋଟେ ଗୀତ ଲେଖିଥିଲେ ଅରୁଣ ମନ୍ତ୍ରୀ।
ଅରୁଣ ମନ୍ତ୍ରୀ।
ଆଉ ସବୁର ସ୍ୱର ଦେଇଥିଲେ ସରୋଜ ନନ୍ଦ ସାର୍।
ଆଚ୍ଛା, ଟିକେ ଗୁଣଗୁଣେଇବେ, ମନେ ପକେଇବେ ଦର୍ଶକମାନେ ନିହାତି ଭାବରେ କି ସେ ପ୍ରଥମ ଗୀତ ଆପଣଙ୍କର କିପରି ଥିଲା।
କାହ୍ନା ରେ କାହ୍ନା ରେ ଏ କାହ୍ନା ରେ କାହ୍ନା ରେ କାହ୍ନା ରେ, ନା ନା ନା, ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା, ନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା।
କ୍ୟାସେଟରେ ଶୁଣିଲା ଭଳିଆ ମ୍ୟାଡ଼ାମ ଲାଗୁଛି, ସେଇ ଫିଲିଙ୍ଗସ୍ ଆସୁଛି ଯୋଉଟା ପିଲାଦିନେ ହିଁ ମୁଁ ଫିଲ୍ କରୁଥିଲି। କୁହାଯାଏ ଆମେ ପ୍ରାୟତଃ ପିଲାଦିନ ମ୍ୟାଡ଼ାମ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କର ଗୋଟେ ଭୟ ଥାଏ ଗଣିତକୁ। ଗଣିତକୁ ପ୍ରାୟତଃ ଗଣିତକୁ ଏବଂ ଗଣିତ ସାର୍ଙ୍କୁ ମ୍ୟାଡ଼ାମକୁ ବହୁତ ଭୟ ଥାଏ। ସେମିତି ଆମେ ଯେତିକି ଆପଣଙ୍କ ବିଷୟରେ ଅଧ୍ୟୟନ କରୁଛୁ, ଆମେ ଯେତିକି ଜାଣିଛୁ, ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼। ଆପଣ ସେମିତି ରାଗି ନା?
ନାଇଁ, ଯୋଉଠି ଯୋଉଟା ଦରକାର।
ଯୋଉଠି ଯୋଉଟା ଦରକାର। ଆଚ୍ଛା, ତ ଏଇଟା କେତେବେଳେ ଏମିତି କିଛି ଲାଇଫରେ ଘଟିଛି କି ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଯୋଉଟା କହିବାଟା ଉଚିତ, ସ୍ପଷ୍ଟବାଦୀ, ଯୋଉଟା କହିବାଟା ଉଚିତ ମନେ କରନ୍ତି ସେଇଟା ହିଁ କୁହନ୍ତି, କେତେବେଳେ କେବେ ବି ରିଗ୍ରେଟ୍ ଫିଲ୍ କରିଛନ୍ତି କି ଏଇ ଘଟଣା ଏମିତି ହବାର ନଥିଲା, ମୁଁ କହିବା ଦ୍ୱାରା ହେଇଯାଇଛି?
ନାଇଁ, ମୁଁ କେବେ ରିଗ୍ରେଟ୍ ଫିଲ୍ କରିନି। ବରଂ ମୁଁ ଯେହେତୁ ଯଦି ବି ମୁଁ ଗୋଟେ ଭୁଲ କାମ ବି କରିଥାଏ, ସେଟାକୁ ମୁଁ କହିଦିଏ। ସେଇଟା ହେଲା ମୋର ମୋରାଲ କରେଜ ଯେ ମୁଁ ଯୋଉଟା କରିଛି ଭୁଲ, ଧର ମୁଁ କହିଦେଲି, କିନ୍ତୁ ମୁଁ ଲୁଚେଇକି ସେଇଟା ରଖିକି ମିଛ କଥା କୁହେନି।
ଆଜ୍ଞା, ଆପଣଙ୍କର ଆମେ ଆଉ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାରରେ ଶୁଣିଥିଲୁ କି ଗୀତ ସାର୍ କୁଆଡ଼େ ଆପଣଙ୍କୁ କହିଥିଲେ ଗଣିତ ଛାଡ଼ନି, ଗଣିତ ସାର୍ ମଧ୍ୟ କହିଥିଲେ ଆପଣ ଗୀତ ବି ଛାଡ଼ନ୍ତୁନି। ଏ ସମୟର ଅଭିଜ୍ଞତାଟା ଟିକେ ସେୟାର କରିବେ, କୋଉଠି ହେଇଥିଲା ଏ ଘଟଣା, ଘଟିଥିଲା କେବେ?
ମୋର ଗଣିତ ଗୁରୁ ହେଉଛନ୍ତି, ମାନେ MPhil PhDର ଗାଇଡ଼ ଆଉ ପିଜିରେ ବି ମୋତେ ପଢ଼େଇଛନ୍ତି, ପ୍ରଫେସର ଗୋକୁଳାନନ୍ଦ ଦାସ। ସେ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ବି ଥିଲେ। ତାଙ୍କ ଘରକୁ ସାର୍ ବି ବାଣୀବିହାରରେ ରହୁଥିଲେ କ୍ୱାର୍ଟରରେ। ସେଠିକି ମୋ ଗୀତ ସାର୍ ଆସିଥିଲେ ଥରେ। ମଝିରେ ମଝିରେ ସାର୍ ଆସନ୍ତି। ମୋ ଗଣିତ ସାର୍ଙ୍କର ଟିକେ ଦୁର୍ବଳତା ଥିଲା ସଙ୍ଗୀତ ପ୍ରତି। ଆଉ ସିଏ ବି ତାବଲା ବଜାନ୍ତି। ହଁ, ମାନେ ମୁଁ ବହୁତ ଥର ଗାଇଲା ବେଳେ ବି ସାର୍ ବଜାନ୍ତି।
ସେ ସଙ୍ଗୀତ ପ୍ରତି ତାଙ୍କର ଦୁର୍ବଳତା ରହିଛି।
ହଁ, ତାପରେ ସାର୍, ମୁଁ ସେତେବେଳେ ଭାବିଲି ଯେ ମୁଁ ଆଇଦର ଗୀତ ଗାଇବି ନହେଲେ ମାନେ ଯୋଉଟାକୁ ଗୋଟେ ପ୍ରଫେସନ୍ କରିବି ଆଉ। କିନ୍ତୁ ଗୀତ ସାର୍ କହିଲେ, ନା ନା, ତୁ ପାଠଟା ଛାଡ଼େନି, ଗଣିତ ଛାଡ଼େନି, ତୁ ସେଇଥିରେ ହେଲେ ସର୍ଭିସ୍ କରିବୁ, ତୁ ଗୀତକୁ ଇଏ କରିକି ଚଳିପାରିବୁନି। ଆଉ ଗଣିତ ସାର୍ କହିଲେ, ହଁ, ଗଣିତ ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଜଏନ୍ କରନ୍ତି ସମସ୍ତେ ଗଣିତ କରନ୍ତି, ସମସ୍ତେ ତ ଗଣିତ ପଢ଼ିବାକୁ ଆସିଥାନ୍ତି ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ, ଆଉ କ'ଣ ପାଇଁ ଆସିବେ? କିନ୍ତୁ ତୁ ଗୀତ ଛାଡ଼େନି, କାରଣ ଗୀତ ତୁ ଗାଇଲେ ତତେ ସମସ୍ତେ ଚିହ୍ନିବେ।
ତେଣୁ ତୁ କୋଉଟା ବି ଛାଡ଼େନି। ସାର୍ ବି ସବୁବେଳେ କହନ୍ତି ଯେ ତୁ ଜୀବନଟାକୁ ଗୋଟେ ଉପନ୍ୟାସ ବୋଲି ଭାବେନି, କାରଣ ମୁଁ ବହୁତ ଗପ ବହି ବି ପଢୁଥିଲି। କହିଲେ ତୁ ଭାବେନି ଯେ ଜୀବନଟା ଗୋଟେ ଉପନ୍ୟାସ, ସେଇଟା ଗୋଟେ ରିଏଲ ଷ୍ଟୋରି ଆକ୍ଚୁଆଲି। ତେଣୁ ତୁ ଦୁଇଟା ଯାକୁ ସାଙ୍ଗରେ ରଖେ।
ନିଶ୍ଚୟ ଭାବରେ। ଇଆଡ଼ୁ ଆମେ ଯଦି ଫ୍ୟାସନ୍ କଥା କହିବା, ସିଙ୍ଗିଂ ରହିଲା, କଣ୍ଠଦାନ କରିବା ରହିଲା, ସିଆଡ଼ୁ ପ୍ରଫେସନରେ ଆପଣ ପ୍ରାଧ୍ୟାପିକା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କେତେବେଳେ ଏମିତି କିଛି ଇନସିଡେଣ୍ଟ ଲାଇଫରେ ଘଟିଛି, ଏମିତି କିଛି ଅଭିଜ୍ଞତା ଅଛି ସଙ୍ଗୀତ କ୍ଷେତ୍ରରେ, ଯେଉଁଟାକି ଆଜିର ଦିନରେ ମଧ୍ୟ ଆପଣ ଭାବନ୍ତି କି ନାଇଁ, ଏମିତି ହବାର ନଥିଲା ବା ଏମିତି ହେଇଛି ଭଲ ହେଇଛି, ଏମିତି କିଛି ଘଟଣା ଘଟିଛି କି ଆସିବା ପରେ ଏ ଲାଇଫରେ?
ନା, ସେମିତି କିଛି ମୁଁ ଫିଲ୍ କରିନି।
ଗୋଟିଏ ପଟେ ସଙ୍ଗୀତ, ଗୋଟିଏ ପଟେ ପ୍ରାଧ୍ୟାପନା, ଦୁଇଟା ଯାକୁ ମ୍ୟାନେଜ କରନ୍ତି କେମିତି? କାହିଁକିନା ଆମେ ଆଗରୁ ଅନେକ ଥର ଶୁଣିଛୁ ବିନା ପାରିଶ୍ରମିକରେ ମଧ୍ୟ ଆପଣ ଅନେକ ଗୀତ ଗାଇଛନ୍ତି। ଆଉ ଏଇଟା ବି ଶୁଣିଛୁ ଯେ କମ୍ ପାରିଶ୍ରମିକରେ ମଧ୍ୟ ଗାଇଛନ୍ତି। ଏହା ପଛର କାରଣଟା କ'ଣ ଆକ୍ଚୁଆଲି?
ନା, ସମସ୍ତେ ଭାବନ୍ତି ଯେ ମୁଁ ଯେହେତୁ ଗୋଟେ ଚାକିରି କରିଛି, ଦରମା ତ ପାଉଛି, ତେଣୁ ମୋର କିଛି ଅସୁବିଧା ନାହିଁ।
ସେଥିପାଇଁ।
କିନ୍ତୁ ସେଇଟା ଆକ୍ଚୁଆଲି ଠିକ୍ ନୁହଁ। ମାନେ ମୁଁ ଯେହେତୁ ଗୋଟେ ଚାକିରି କରିଛି, ସେଥିପାଇଁ ଯୋଉ ଶ୍ରମଦାନ କରୁଛି, ସେଥିପାଇଁ ମତେ ଗୋଟେ ରେମୁନେରେସନ ମିଳୁଛି।
ବାସ୍ ବାସ୍
ସେମିତି ଗୀତ ପାଇଁ ଯୋଉ ପରିଶ୍ରମଟା କରୁଛି, ସେଥିରେ ରେମୁନେରେସନଟା ଅଲଗା ରହିବା କଥା। କିନ୍ତୁ ଯଦି ଜଣେ ନଦବ, ତାକୁ ତ ଆଉ କିଛି ଜବରଦସ୍ତ କରିହବନି ନା।
ନିଶ୍ଚୟ। ଏଇଟା କେବେ ଦାବି କରିନାହାନ୍ତି ଆପଣ? ଆପଣ କହିବାକୁ ଚେଷ୍ଟା କରିନାହାନ୍ତି କି ନାଇଁ, ଏ ପ୍ରଫେସନର ପାରିଶ୍ରମିକଟା ଅଲଗା, ସେଇ ପ୍ରଫେସନର ପାରିଶ୍ରମିକ?
ସମସ୍ତେ କହନ୍ତି ଆପଣଙ୍କର ତ କିଛି ଅସୁବିଧା ନାହିଁ ଆଉ।
ଆଚ୍ଛା, ଆପଣ ଅନେକ ମହାପ୍ରଭୁଙ୍କର ଗୀତ ଗାଇଛନ୍ତି। ମହାପ୍ରଭୁଙ୍କ ସହିତ ଗୀତ ଗାଇବା ସମୟରେ ସେମିତି କିଛି ଭାବାବେଗ, ସେମିତି କିଛି ଅନୁଭୂତି ସେୟାର କରିବେ?
ପ୍ରତିଟି ଗୀତ ଗାଇଲା ବେଳେ ତ ମତେ ମାନେ ସେଇ ଜଗନ୍ନାଥ ଶୁଣୁଛନ୍ତି, ତାଙ୍କର ସେଇ ବଡ଼ ବଡ଼ ଆଖିରେ ଅନେଇଛନ୍ତି ଆଉ ସବୁ ଗୀତ ଶୁଣୁଛନ୍ତି ବୋଲି ମୁଁ ଭାବେ। ଆଉ ବହୁ ସମୟରେ ବି ମତେ ଲାଗେ ଯେ ମୋ ଗୁରୁ ବି ଶୁଣୁଛନ୍ତି ମୋ ଗୀତ। ସାର୍ ଯୋଉଠି ବି ଅଛନ୍ତି, ସିଏ ଏବେ ନାହାନ୍ତି, କିନ୍ତୁ ମତେ ଲାଗେ ଯେ ମୋ ସାର୍ ବି ଶୁଣୁଛନ୍ତି ଆଉ ମାନେ ସେ କହୁଛନ୍ତି ଏଇଟା ଭୁଲ, ଏଇଟା ଠିକ ବୋଲି ବି କହୁଛନ୍ତି ବୋଲି ବି ମତେ ସେଇଭଳିଆ ଫିଲିଙ୍ଗସଟା ହୁଏ। ଆଉ ମୁଁ ଯେକୌଣସି ଗୀତ ବୋଲିଲେ ବି ଭାବେ ଯେ ଏଇଟା ମୁଁ ଜଗନ୍ନାଥଙ୍କ ପାଇଁ ଗାଉଛି, ସିଏ ମୋ ନିଜ ଲୋକ। ମୁଁ କେବେ ଭାବେନି ଯେ ସିଏ ଭଗବାନ ବୋଲି। ମୁଁ ସବୁବେଳେ ଭାବେ ସିଏ ତ ମୋ ନିଜର, ସବୁବେଳେ ଦୁଃଖ ସୁଖର ସେ ସାଥୀ। ତେଣୁ ମୁଁ ଯୋଉଟା ବି ଗାଏ, ମାନେ ତାଙ୍କରି ଉଦ୍ଦେଶ୍ୟରେ ହିଁ ଗାଏ।
ଆଜ୍ଞା, ଆପଣଙ୍କ ଭାବପ୍ରବଣତା ହିଁ ତାର ପ୍ରକୃତ ପରିଚୟ ଦେଉଛି ମ୍ୟାଡ଼ାମ୍। ପ୍ରକୃତ ସେ ସଂଜ୍ଞା ହିଁ ବାଢ଼ି ଦେଉଛି ଆମ ଆଗରେ। କୁହାଯାଏ କଳା ଏମିତି ଗୋଟେ ଜିନିଷ, ସେ ଭଜନ ହେଉ, ଆଧୁନିକ ହେଉ, ଯେକୌଣସି ଗୀତ ଗାଇଲେ ମଧ୍ୟ କଳାଟା ସବୁବେଳେ କଳା, ସଙ୍ଗୀତଟା ସବୁବେଳେ ସଙ୍ଗୀତ। ଆମେ କିଛି ନିର୍ଦ୍ଦିଷ୍ଟ ସାକ୍ଷାତକାରରେ ମଧ୍ୟ ଆମେ ଆପଣଙ୍କୁ ଶୁଣିଥିଲୁ, ଯେଉଁଥିରେ ଆପଣ ମଧ୍ୟ କହିଥିଲେ କି ଯଦି ମୁଁ ଆଧୁନିକ ଗୀତ ବି ଗାଏ, ତାହେଲେ ମୋତେ ଲାଗେ ମୁଁ ଜଗନ୍ନାଥଙ୍କ ପାଇଁ ଗାଉଛି।
ହଁ, ସେଇଟା ସତ କଥା। ଆଉ ଗୋଟେ ବି ମୋତେ ଭଲ ଲାଗେନି, ମୋ ଗୀତ ସାର୍ ଯେହେତୁ ବ୍ଲାଇଣ୍ଡ ଥିଲେ, ତାଙ୍କୁ କିଏ ମାନେ ତାଙ୍କ ଆତ୍ମସମ୍ମାନକୁ କିଏ ଆଞ୍ଚ ଆଣିଲା ଭଳି କହିଲେ ବି ମୋତେ ଭଲ ଲାଗେନି। ମୁଁ ଯେତେବେଳେ ସୁଗମ ସଙ୍ଗୀତ ପାଇଁ ରେଡ଼ିଓ ସେଣ୍ଟରରେ ଦେଇଥିଲି ମାନେ ଏକ୍ଜାମଟା, ସେଥିରେ ଯେଉଁ ଏକ୍ଜାମରେ ତିନିଟା ଗୀତ ବୋଲିବାକୁ ଥିଲା, ତ ସେଇ ତିନିଟା ଗୀତ ମୋର ଗୀତ ସାର୍ ଯେଉଁ କମ୍ପୋଜ କରିଥିଲେ, ସେଇଟାକୁ ମୁଁ ବୋଲିଥିଲି। ମୋତେ ସେତେବେଳକୁ ରେଜଲ୍ଟ ବାହାରି ନଥାଏ, ମୁଁ ଗାଇକି ଆସିଲି। ଢେଙ୍କାନାଳରେ ମୋତେ ଜଣେ ପଚାରିଲେ, ତୁ କେଉଁ ଗୀତ ଗାଇଲୁ? ମୁଁ କହିଲି, ମୋ ସାର୍ ଯେଉଁଟା କମ୍ପୋଜ କରିଥିଲେ ମୁଁ ସେଇଟା ଗାଇଲି। ସେଇ ତିନିଟା ଗୀତ ଗାଇଲି। ସେଠୁ କହିଲେ, ଓହୋ, ସାର୍ ଯେଉଁଟା କମ୍ପୋଜ କରିଥିଲେ ତୁ କ'ଣ ସେଇଟା ପାଇବୁ ନା କ'ଣ? ଯେ ସେଇଟା ତ ହେଉଛି ମାନେ ଆଧୁନିକ ସଙ୍ଗୀତ, ସାର୍ ତ ସବୁ ରାଗ ବେସ୍ କରିକି କରିଥିବେ, ଆଉ ସେଇଟା କ'ଣ ଗାଇଲେ ହବ? କିନ୍ତୁ ମୁଁ ପାଇଲି, ପ୍ରଥମ ଅଡ଼ିସନ୍ ଟେଷ୍ଟରେ ମୁଁ ପାଇଲି। ତେଣୁ ମୋର ଗୀତ ସାର୍ ଯୋଉଟା କୁହନ୍ତି, ସେଇଟା ହିଁ ମୁଁ ଭାବେ ଯେ ସିଏ ଯେହେତୁ ମୋତେ ବାପା ଭଳି ଭଲ ପାଆନ୍ତି, ଆଉ ଗଣିତ ଗୁରୁ ବି, ମୋ ଗଣିତ ଗୁରୁ, ଗୀତ ସାର୍ ସମସ୍ତେ ମୋ ବାପାଙ୍କଠୁ ବଡ଼। ଆଉ ସେମାନେ ମୋତେ ଝିଅ ଭଳି ସ୍ନେହ କରନ୍ତି। ଆଉ ସେ ମ୍ୟାଡ଼ାମ୍ ମାନଙ୍କୁ ମୁଁ ସବୁବେଳେ ମାଉସୀ ଡାକେ, ସେମାନେ ବି ମୋତେ ଝିଅ ଭଳିଆ ଭାବନ୍ତି। ତେଣୁ ମୁଁ କେବେ ଘରର ଅଭାବଟା ଫିଲ୍ କରିନି ବାଣୀବିହାରରେ ଥିଲାବେଳେ ବି। ମାନେ ମାଉସୀ ବି ସବୁବେଳେ ମୁଁ କ'ଣ ଖାଇବି ସବୁବେଳେ ରଖିଥିବେ, ମାନେ ହଷ୍ଟେଲରୁ ଆସିଲେ ଇଏ ଏଇଟା ଖାଇବ, ସେ ସେଇଟା ଭଲ ପାଏ, ସବୁବେଳେ ରଖିଥାନ୍ତି। ସେମିତି ଗୀତ ସାର୍ଙ୍କ ମାଉସୀ ବି ସେମିତି। ମୁଁ ଯେହେତୁ ହଷ୍ଟେଲରେ ରହିକି ପଢ଼ିଲା ବେଳେ ବି ଶିଖୁଥିଲି, ବିଶାରଦ ଦେଲାବେଳେ ମୁଁ ବାଣୀବିହାରରେ ଥିଲି, ଏମଫିଲ୍ କରୁଥିଲି ସେତେବେଳେ। ତାପରେ ମୁଁ ଯେତେବେଳେ ଯାଏ ତବଲା ସଙ୍ଗତ କରିବାକୁ ପରୀକ୍ଷା ପୂର୍ବରୁ ସାର୍ଙ୍କ, ଗୀତ ସାର୍ଙ୍କ ଘରେ ଯାଇକି ରୁହେ 2-3 ଦିନ ରହିକି ତବଲା ସଙ୍ଗତ କରିକି ପରୀକ୍ଷା ପୂର୍ବରୁ ଆସେ ଟିକେ। ସେତେବେଳେ ମାଉସୀ, ସେ ଗୀତ ସାର୍ଙ୍କ ଘର ମାଉସୀ ବି ବହୁତ ଭଲ ପାଆନ୍ତି। ମୁଁ କେମିତି କ'ଣ ଖାଇବି, କେମିତି ଶୋଇବି, ସବୁ।
ସମ୍ପୂର୍ଣ୍ଣ ଭାବରେ ଯତ୍ନଶୀଳ ସେମାନେ ଆପଣଙ୍କ ପ୍ରତି।
ସେମାନେ ସମସ୍ତେ ଯତ୍ନଶୀଳ, ବହୁତ ଭଲ ପାଆନ୍ତି ସେମାନେ ମତେ।
ଆଜ୍ଞା, ସେ ଭଲ ପାଇବାଟା ଆପଣଙ୍କୁ ଆଜି ଏଇଠି ପହଞ୍ଚେଇଛି। ଆପଣ ସଙ୍ଗୀତ କ୍ଷେତ୍ରରେ ଗୋଟେ ନୂଆ ଧାରା ଯୋଡ଼ି ଦେଇଥିଲା ତାଙ୍କ ସେମାନଙ୍କର ଭଲ ପାଇବା, ସେମାନଙ୍କ ଆଶୀର୍ବାଦ। ମ୍ୟାଡ଼ାମ, ଆମେ ଶୁଣିଥିଲୁ ଆପଣ ଗୋଟିଏ ଦିନରେ 10ଟା ଗୀତ ରେକର୍ଡିଂ କରିଥିଲେ।
ହଁ, କରିଛି ତିନିଟା ଷ୍ଟୁଡ଼ିଓରେ।
ଗୋଟିଏ ଦିନରେ?
ଗୋଟେ ଦିନରେ।
10ଟା ଗୀତ?
ପୁରା ରାତି 8ଟା ଖଣ୍ଡେ ହେଇଗଲା। ସକାଳୁ ଆସିକି 11ଟା ପରଠୁ ଗାଉଥିଲି। ତିନିଟା ଷ୍ଟୁଡ଼ିଓକୁ ଯାଇଥିଲି। ମୋ ବାପା ବି ମୋ ସାଙ୍ଗରେ ଆସିଥିଲେ। ମୋ ବାପା ମୋତେ ଗୋଟେ ଷ୍ଟୁଡ଼ିଓରୁ ଆଉ ଗୋଟେ ଷ୍ଟୁଡ଼ିଓକୁ ବି ନେଇକି ଯାଉଥିଲେ। ମୋ ବହୁତ ସମୟରେ ମୋ ମାମା ନହେଲେ ମୋ ବାପା ଯିଏ ହେଲେ ବି ଆସନ୍ତି, ମୋର ରେକର୍ଡ଼ିଂ ବେଳେ ରହନ୍ତି। ଡବିଂ ସରିଲେ ପୁଣି ଆମେ ଘରକୁ ଫେରିଯାଉ ଆଉ।
ଧନମାଳିରେ ଗୀତଟି ବହୁତ ଲୋକପ୍ରିୟତା ହାସଲ କରିଥିଲା ସେ ସମୟରେ।
ସେଇ କ୍ୟାସେଟ୍ ବି ଗୋଟେ ଦିନରେ, ସବୁ ଦିନ ଗୋଟେ ଗୋଟେ ଦିନରେ ଗାଇଛି।
ମୋର ଏବେ ବି ମନେ ଅଛି ମ୍ୟାଡ଼ାମ, ମତେ ଜଣେ, ମୁଁ ସେଇ ସମାନ କଥା କହୁଛି କି ସ୍କୁଲରେ ପ୍ରୋଗ୍ରାମ ହଉଥିଲା, ରିସାଇଟେସନ ପ୍ରୋଗ୍ରାମ ହଉଥିଲା, ଯୋଦ୍ଧା ବୋଲି ଗୋଟେ ଟାଇଟେଲ ଥାଏ, ମୁଁ ସେଥିରେ ରିସାଇଟେସନ କରିଥିଲି। ସେତେବେଳେ ଯେଉଁ ପ୍ରାଇଜ୍ ମିଳିଥିଲା, ଗୋଟେ ବହିଟିଏ ମିଳିଥିଲା, ଜଗନ୍ନାଥଙ୍କର ନାଁଟା ମନେ ପଡ଼ୁନି। ପ୍ରଥମ ଗୀତ ଥିଲା ଆପଣଙ୍କର ବହିଟାରେ ଲିରିକ୍ସ ଘୋଷିବା ପାଇଁ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବା ପାଇଁ ମନ, ଆଉ କିଛିଟା ଭଜନ ବି ଥିଲା, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଆପଣଙ୍କର ସେଇଟା ପ୍ରଥମ ଗୀତ, କଣ୍ଠଶିଳ୍ପୀ ଅନୁସୟା ନାଥ ଲେଖାଥିଲା। ମୋର ଏବେ ପର୍ଟିକୁଲାର ଏବେ ମନେ ପଡ଼ିଯାଉଛି। ମୁଁ ଚାହିଁବି ଦର୍ଶକମାନଙ୍କୁ ପୁଣି ଥରେ ସେଇ ଗୀତଟା ଟିକେ ଗୁଣୁଗୁଣେଇ ଶୁଣେଇବେ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ସେ ଲାଇଭ୍ ଶୁଣିଲା ଭଳିଆ ଲାଗୁଛି। ଯେମିତି ସେ କଣ୍ଠ ବଦଳିନି, ଯେମିତି ମ୍ୟାଡ଼ାମ୍ ସେ ସମୟରେ ଗୀତ ଗାଉଥିଲେ ଆପଣଙ୍କ ସାମ୍ନାରେ ସେମିତି ଲାଇଭ୍ ହିଁ ଗାଉଛନ୍ତି। ଆମର ସୌଭାଗ୍ୟ ଯେ ଆମେ ଏମିତି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆଜି ପାଇଛୁ ଆମ ପ୍ରମେୟ ପଡ଼କାଷ୍ଟର ହଟ୍ ସିଟ୍ରେ। ମ୍ୟାଡ଼ାମ୍, ଗୋଟିଏ ପରେ ଗୋଟେ ଗୀତ ଗାଇ ସାରିଲା ପରେ ଯେତେବେଳେ ଫାଷ୍ଟ ରେକର୍ଡ଼ିଂ ମିଳିଥିଲା, ଫାଷ୍ଟ ରେକର୍ଡ଼ିଂ କରି ଗାଇଥିଲେ ଗୀତଟା?
ପୁରା କ୍ୟାସେଟଟା ଗୋଟେ ଦିନରେ ଗାଇଥିଲି। ହଁ, ପୁରା ରାତି 9ଟା ହେଇଯାଇଥିଲା।
ସେ ଫାଷ୍ଟ ରେକର୍ଡ଼ିଂରେ ହିଁ 10ଟା ଗୀତ?
ନାଇଁ, ସେଇଟା 7ଟା ନା 8ଟା ଗୀତ, 8ଟା ଗୀତ ଥିଲା।
8ଟା ଗୀତ। ସେଟା କ'ଣ ଗୋଟିଏ ଦିନରେ ଗାଇଥିଲେ?
ଗୋଟେ ଦିନରେ।
ଗୋଟିଏ ଦିନରେ 8ଟା ଗୀତ ଗାଇଥିଲେ?
ଗୋଟେ ଦିନରେ ଗାଇଛି, ହଁ, କେବଳ ଲଞ୍ଚ ବ୍ରେକ୍ ଆଉ ମୋ ମାମା ମୋ ସାଙ୍ଗରେ ଆସିଥିଲେ।
କେବଳ ଲଞ୍ଚ ବ୍ରେକ୍ ପରେ ଟୋଟାଲ, ମାନେ ତା ପୂର୍ବରୁ ଏବଂ ତାପରେ ସମ୍ପୂର୍ଣ୍ଣ 8ଟା ଗୀତ ଗାଇ ଦେଇଥିଲେ।
ହଁ।
ପ୍ରଥମ ଯେତେବେଳେ ବ୍ରେକ୍ଟା ମିଳିଥିଲା, ସେ ସୁଯୋଗ କିଏ ଦେଇଥିଲେ ଆପଣଙ୍କୁ?
ସରୋଜ ନନ୍ଦ ସାର୍ ମତେ ହିଁ ପ୍ରଥମେ ଶୁଣିକି ଆଲବମରେ ଗାଇବା ପାଇଁ ଡାକିଥିଲେ। କହିଛି ନା, ଗୀତ ସାର୍ଙ୍କଠୁ ପରମିସନ ନେଇଥିଲେ। ତାପରେ ସିଏ ସନ୍ ମ୍ୟୁଜିକ୍ର ବ୍ୟାନରରେ ବୋଲେଇବା ପାଇଁ ଶ୍ରୀକାନ୍ତ ଗୌତମଙ୍କୁ କହିଥିଲେ। ଶ୍ରୀକାନ୍ତ ଗୌତମ ସାର୍ ସିଏ ମୋତେ ପ୍ରଥମେ ସେଇଥିରେ ତାଙ୍କ ବ୍ୟାନରରେ ବୋଲେଇଥିଲେ। ଆଉ ସ୍ୱର ସଂଯୋଜନା ସରୋଜ ନନ୍ଦ, 7ଟା ଗୀତ ଲେଖିଥିଲେ ଶ୍ରୀକାନ୍ତ ଗୌତମ, ଗୋଟେ ଗୀତ ଅରୁଣ ମନ୍ତ୍ରୀ।
ଅରୁଣ ମନ୍ତ୍ରୀ ଲେଖିଥିଲେ। ପାରିଶ୍ରମିକ ମ୍ୟାଡ଼ାମ କେତେ ମିଳିଥିଲା?
କିଛି ମିଳିନଥିଲା।
7ଟା ଗୀତ ଗାଇଥିଲେ, କିଛି ପାରିଶ୍ରମିକ ମିଳିନଥିଲା?
ନା।
ତା ପୂର୍ବରୁ ଆପଣଙ୍କୁ କିଛି ବି କହିନଥିଲେ?
ନା, ମୁଁ କିଛି କହିନଥିଲି।
ତା ପରେ ପରେ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଧୀରେ ଧୀରେ ନିହାତି ଭାବରେ ପାରିଶ୍ରମିକ ବଢିଥିବ।
ପ୍ରଥମେ ପ୍ରଥମେ ଦୁଇ ତିନିଟା କ୍ୟାସେଟ୍ ତ କିଛି ପାଇନଥିଲି।
ପ୍ରଥମ ପାରିଶ୍ରମିକ ଯୋଉଠୁ ବି ମିଳିଥିଲା, କେତେ ମିଳିଥିଲା?
ସେଇଟା 2000 ଟଙ୍କା ମିଳିଥିଲା। 2000 ଟଙ୍କା ମିଳିଥିଲା ଟୋଟାଲ କ୍ୟାସେଟ୍ ପାଇଁ। ଆଉ ମୋ ବାପା କହିଥିଲେ ଯେ ଯେହେତୁ ତତେ ସରୋଜ ନନ୍ଦ ପ୍ରଥମେ ଡାକିଥିଲେ, ତୁ ସେଇଟା ତାଙ୍କର ସେଟା ହେଲା ଗୁରୁ ଦକ୍ଷିଣା, ତୁ ତାଙ୍କୁ ସେଇଟା ତୁ ସମର୍ପଣ କରିବା ଉଚିତ।
ଗୁରୁ ଦକ୍ଷିଣା ସ୍ୱରୂପ ଦେଇଥିଲେ।
ତେଣୁ ସେଇଟା ମୁଁ ଦେଇ ଦେଇଥିଲି ସାର୍ଙ୍କୁ।
ଗୋଟେ ଆସିଥିଲା କ୍ୟାସେଟ୍, ତମ କଥା ମନେ ପଡ଼େ, ଯେମିତି ଯୋଉ ଗୀତଟା କହୁଥିଲେ, ଝିଅ ଜନମ ପର ଘରକୁ, ସେ ଗୀତ ଗାଇ ସାରିବା ପରେ ସେ ଗୀତ ଏମିତି ଭାବରେ ସ୍ପ୍ରେଡ୍ ହେଇଥିଲା ଅନେକ, ବୋଧ ହୁଏ ଅନସୂୟା ନାଥକୁ ସେତେବେଳେ ଆହୁରି ସେତିକି ପରିଚିତ ହାସଲ କରିଥିବେ ଲୋକମାନଙ୍କ ଠାରୁ, ସେତିକି ଲୋକପ୍ରିୟତା ହାସଲ କରିଦେଇଥିବେ।
ଝିଅ ଜନମ ପର ଘରକୁ।
ଏମିତି କିଛି ଅଭିଜ୍ଞତା ସେୟାର କରିବେ ବାହାରକୁ? କାହିଁକି ନା କଣ୍ଠଶିଳ୍ପୀମାନଙ୍କର ଭିଡ଼ିଓ ଆସେନି ଆଜିକା ଡେଟ୍ରେ। ରେକର୍ଡ଼ିଂ ଷ୍ଟୁଡ଼ିଓରେ କଲାବେଳକୁ ତାର ସବୁ ଭିଡ଼ିଓ କରିଦିଆଯାଉଛି, ୟୁଟ୍ୟୁବରେ ଛାଡ଼ି ଦିଆଯାଉଛି। ସେତେବେଳେ ଆପଣଙ୍କ ଭଏସ୍ ଆପଣଙ୍କ ନିଜ ଲୋକ ଶୁଣିଛନ୍ତି, ବାହାର ଲୋକ ବି ବହୁତ ଶୁଣିଛନ୍ତି। ଏମିତି କିଛି ଅଭିଜ୍ଞତା ସେୟାର କରିବେ? ଆପଣଙ୍କ ସହିତ ଆସି କେହି ଏ ବିଷୟରେ ଆଲୋଚନା କରିଛନ୍ତି ଏ ଗୀତ ବିଷୟରେ?
ବହୁତ ଏଇଟା ବହୁତ ପପୁଲାର ହେଇଥିଲା। ଏବେ ଥରେ ସିକୁନି ଭାଇ କହିଲେ ଯେ କଥା ହେଲା ବେଳେ, ମାନେ ଶ୍ରୀକାନ୍ତ ଗୌତମ, ସିକୁନି ଭାଇ କହିଲେ ଯେ ଏଇଟା ମୁଁ ଗୋଟେ ପିକ୍ଚର ପାଇଁ ଆକ୍ଚୁଆଲି କରିଥିଲି, କିନ୍ତୁ ସେ ପିକ୍ଚରଟା ହେଇପାରିଲାନି ବୋଲି ଏଇଟା ସିକ୍ୱେନ୍ସ ଗୀତ ଥିଲା। ସେଇଟାକୁ ମୁଁ ତମ କଥା ମନେ ପଡ଼େ କ୍ୟାସେଟରେ ରଖିଦେଇଥିଲି। କିନ୍ତୁ ସେଇଟା ବହୁତ ପପୁଲାର ହେଇଥିଲା। ଆଉ ବହୁତ ସାଙ୍ଗମାନେ ମୋର ସେଟାକୁ ଭଲ ପାଆନ୍ତି, ସବୁବେଳେ କୁହନ୍ତି। ଗୋଟେ ସାଙ୍ଗ ଥରେ ମୋର ଯାଇଥିଲା ତାଙ୍କ ଗାଁକୁ, ସେଟା ଗୋଟେ ବାହାଘରରେ ବାଜୁଥିଲା। ସିଏ ମୋତେ ସେ ଯୋଉଠି ବାଜୁଛି ସେଇ ଇଏ ପାଖକୁ ନେଇକି, ସ୍ପିକର ପାଖକୁ ଫୋନଟା ନେଇକି, "ତତେ ଶୁଭୁଛି, ତତେ ଶୁଭୁଛି, ତୁ କୋଉଠି ଅଛୁ, ଦେଖିଲୁ ତୋ ଗାଁ ଗୀତ କୁଆଡ଼େ କୁଆଡ଼େ ବାଜୁଛି।" ସେ ବହୁତ ଖୁସି କି ମାନେ ସେ ପୁରା ଗଦ ଗଦ ହେଇଯାଇଥିଲା ମୋ ସାଙ୍ଗ।
ଆମେ ମଧ୍ୟ ପିଲାଦିନେ ଦେଖିଛୁ, ବିଶେଷତଃ ଯୋଉ ଗାଁ ଗହଳିରେ ଯେଉଁମାନଙ୍କର ବାହାଘର ହୁଏ, ବାହାଘର କ୍ୟାସେଟ୍ ରେକର୍ଡ଼ିଂରେ ସେ ହଳଦୀ ଲଗେଇବା ସମୟରେ ହେଉ ବା ବାଡ଼ୁଅ ପାଣି ଗାଧୋଇବା ସମୟରେ ବିଶେଷ କରି ଏଇ ଗୀତଟି, ଝିଅ ବିଦା ବେଳେ ଏଇ ଗୀତଟି ବାଜେ।
ନହେଲେ ଝିଅ ବିଦା ବେଳେ।
ଆମର ପ୍ରଶ୍ନ, ମ୍ୟାଡାମଙ୍କ ବାହାଘରରେ ଏଇ ଗୀତଟି ବାଜିଛି କି ନାହିଁ?
ବାଜିଥିଲା।
ବାଜିଥିଲା।
ବହୁତ ଭଜନ ପ୍ରୋଗ୍ରାମରେ ବି ମତେ ଏଇଟା କହୁଛନ୍ତି ଗାଇବା ପାଇଁ। ମୁଁ କହିଲି, ଏଇଟା ତ ଭଜନ ନୁହେଁ ନା। ନା ନାଇଁ, ଏଇଟା ଗାଆନ୍ତୁ। ଆଉ ଗୋଟେ ଭଜନ ପ୍ରୋଗ୍ରାମରେ ତ ସେ ଗାଁର ଯେତେ ସ୍ତ୍ରୀ ଲୋକ ଥିଲେ, ସେମାନେ ମତେ କହିଲେ ଏଇଟା ବୋଲିବେ ଆପଣ କହିକି, ସେମାନେ ପୁରା ସେଟାକୁ ମାନେ ଯେମିତି ଗୀତି ନାଟ୍ୟ ଭଳିଆ ସେଇ ଷ୍ଟେଜ ଆଗରେ ସେଟାକୁ ପରଫର୍ମ କଲେ। ପୁରା ସେମିତି ଝିଅକୁ ଜଣେ ବିଦା କରୁଛି, ସେ କାନ୍ଦୁଛି, ଓଢଣା ଟାଣିଛି, ସବୁ କଲେ।
ସେ ଗୋଟେ ଅଲଗା ପ୍ରକାର ମାହୋଲ ତିଆରି କରିଦେଇଥିଲେ।
ଅଲଗା ମାହୋଲ ତିଆରି କରିଦେଲେ,
ତିଆରି କରିଦେଇଥିଲେ। ଯେତେବେଳେ ଏଇ ତମ କଥା ମନେ ପଡେ ଯୋଉ କ୍ୟାସେଟ ଆସିଲା, ସେତେବେଳେ ଏଇ ଗୋଟିଏ ଗୀତ ଗାଇଥିଲେ ନା ଏଇଥିରେ ଆଉ ଏଇ ଗୋଟିଏ ଗୀତ ଗାଇଥିଲେ।
ନା, ଏଥିରେ ମୁଁ ଗୋଟେ ଗୀତ ଗାଇଛି।
ତାପରେ ପରେ ଯେତେବେଳେ ସମସ୍ତେ ଜାଣିଲେ କି ଅନୁସୟା ନାଥ ବର୍ତ୍ତମାନ ଜଣେ ଏମିତି ଜଣେ ସିଙ୍ଗର, ଲୋକପ୍ରିୟତା ହାସଲ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି, ଏଇ ଗୀତର ସଫଳତା ପରେ କେତୋଟି ବ୍ରେକ୍ ମିଳିଥିଲା ଆଉ ଆପଣଙ୍କୁ?
ଏଥିରେ ବହୁତ ଗୁଡେ ବାହାଘର ଗୀତ ମତେ ମିଳିଥିଲା। ଝିଅ ଯିବ ଶାଶୁଘର ଗୋଟେ ଫୁଲ କ୍ୟାସେଟ ହେଇଥିଲା, କନ୍ୟାଦାନ ମହାପୁଣ୍ୟ, ଆହୁରି କେତେ ଗୁଡେ ବାହାଘର ଗୀତ ଗାଇଛି।
କନ୍ୟାଦାନ ମହାପୁଣ୍ୟ କଥା ବି ମନେ ପଡୁଛି। ସେତେବେଳେ ଏଇଟାକୁ ନେଇକି ଅଭିନୟ ମଧ୍ୟ ଆମ ସ୍କୁଲ ମାନଙ୍କରେ ହେଇଥିଲା। ଗୀତଟାରେ ବି ଅଭିନୟର ଛୁଙ୍କ ଦିଆଯାଇଥିଲା, କିଛି ଡାଇଲଗ ଥିଲା, ତାପରେ ଗୀତଟା ଥିଲା।
ଏଥିରେ ବିଜୟ ମହାନ୍ତି ସାର୍ କରିଛନ୍ତି ଆକ୍ସନ।
ବିଜୟ ମହାନ୍ତି ସାର୍ କରିଥିଲେ, ମୋନାଲିସା ମ୍ୟାଡାମ ମଧ୍ୟ ଏଥିରେ ଥିଲେ। ଆମେ ଚାହିଁବୁ ଦର୍ଶକମାନଙ୍କ ପାଇଁ, ଗୀତିକାରଙ୍କୁ ପାଇଛୁ, ଗୀତ ନ ଶୁଣିଲେ ମନ ଆତ୍ମତୃପ୍ତି ହବନି। ସେଇ ଗୀତଟା ଟିକେ ମ୍ୟାମ୍, ପ୍ଲିଜ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିଛ ପୁଣ୍ୟ, ଧନ୍ୟ ବାପା ତୁମେ ଧନ୍ୟ। କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିଛ ପୁଣ୍ୟ, ଧନ୍ୟ ବାପା ତୁମେ ଧନ୍ୟ, ଧନ୍ୟ ବାପା ତୁମେ ଧନ୍ୟ।
ସେଇ ଗୀତଟି, ଏଇ ଗୀତଟି ମଧ୍ୟ ଅନେକ ବାହାଘରରେ ଆମେ ଶୁଣିବା ପାଇଁ ପାଇଛୁ। ସେ ଗୋଟେ ଏରା ଥିଲା, ସେ ସମୟରେ ସେ ସମାଜକୁ, ସେ ଆମର ବିଶେଷ କରି ଓଡ଼ିଶାରେ ପ୍ରତ୍ୟେକଟି ସମାଜକୁ ସୁହାଇଲା ଭଳିଆ ଏ ଗୀତ ଗୁଡ଼ିକ ଥିଲା, ସଙ୍ଗୀତ ଗୁଡ଼ାକ ଥିଲା। ଆପଣ ଏ କ୍ଷେତ୍ରରେ ନାଁ ଅର୍ଜନ କରିସାରିଛନ୍ତି, ପ୍ରାଧ୍ୟାପିକା ମଧ୍ୟ ଅଛନ୍ତି, ଏବେ ବି ଗୀତ ଆସୁଛି। ଆଜିର ଦୁନିଆର ସଙ୍ଗୀତ, ଆପଣ ଯେତେବେଳେ ଆରମ୍ଭ କରିଥିଲେ ସେ ସମୟର ସଙ୍ଗୀତ ଦୁନିଆ, ଆଜିର ଯେଉଁ ସଙ୍ଗୀତ ଦୁନିଆ ଭିତରେ କେତେ ଡିଫରେନ୍ସ ଦେଖୁଛନ୍ତି?
ନାଇଁ, ଟେକ୍ନୋଲୋଜି ବି ବହୁତ ରାପିଡ଼ଲି ଗ୍ରୋ କରିଛି। ଆମ ବେଳେ ସେଇ ଯେଉଁ ଲୁବିନରେ କ୍ୟାସେଟ୍ ତିଆରି ହେଉଥିଲା, ସେ କ୍ୟାସେଟ୍ ଗୁଡ଼ା ବିକ୍ରି ହେଉଥିଲା। ତାପରେ MP3 ହେଲା, ତାପରେ ସମସ୍ତେ ମାନେ ପେନ୍ ଡ୍ରାଇଭ୍ରେ ଆଣିକିନା ବି କମ୍ପ୍ୟୁଟରରେ ଶୁଣିଲେ। ତାପରେ ପରେ ତ ମାନେ ବହୁତ ଇଏ ହେଇଗଲା, ମାନେ ୟୁଟ୍ୟୁବ ଯେବେଠୁ ଆସିଲାଣି, ଇଣ୍ଟରନେଟ୍ ଯେବେଠୁ ଗ୍ରୋ କରିଗଲା, ସମସ୍ତଙ୍କ ହାତ ପାଆନ୍ତାରେ ସବୁ ଜିନିଷଟା ରହିଲା।
ଇଣ୍ଟରନେଟର ଗ୍ରୋଥରେ ବର୍ତ୍ତମାନ
ଆଉ ସେଇଟା ଯେମିତି ଟିଭିରେ କୋଉଟା ତିନି ଚାରିଟା ଗୀତ ବାଜୁଥିଲା, ଲିପସିଂ ଆମେ ଦଉଥିଲୁ କି ଆକ୍ଟିଂ କରିକିନା ବି ବହୁତ ମାନେ ଆଲବମରେ ବହୁତ ପିଲାମାନେ ସବୁ ଆକ୍ଟିଂ କରୁଥିଲେ। ସେଗୁଡ଼ା ସେତେବେଳେ ଚାଲିଥିଲା।
ଆପଣ ଧନମାଳିରେ ଗୀତରେ ଆକ୍ଟିଂ କରିଥିଲେ?
ହଁ, ମୁଁ ଲିପସିଂ ଦେଇଥିଲି।
ଲିପସିଂ ଦେଇଥିଲେ?
ହଁ, ଲିପସିଂ ଦେଇଥିଲି। ଆଉ ଗୋଟେ ଛୋଟ ଯୋଉ ଗୁରୁଣ୍ଡି ଗୋପାଳଙ୍କୁ ଗାଧେଇ ଦବାକୁ ମତେ କୁହାହେଇଥିଲା, ସେଇଟା କରିଥିଲି, ତାଙ୍କୁ ଡ୍ରେସଅପ୍ କରିବାକୁ ଗୁରୁଣ୍ଡି ଗୋପାଳଙ୍କୁ।
ସେଟା କ୍ୟାସେଟ୍ ତିଆରି କରିବା ପୂର୍ବରୁ ବୋଧ ହୁଏ ସେ ଅବଗତ ଥିଲେ କି ମ୍ୟାଡାମ ଆକ୍ଟିଂ କରୁଛନ୍ତି, ତାଙ୍କୁ ଏଇଥିରେ ଦେଇଦେବା ସୁଯୋଗଟା, ସିଏ କରିବେ।
ନା, ମୁଁ ସେମାନଙ୍କୁ କାହାକୁ କହିନଥିଲି।
ଆଚ୍ଛା, କିନ୍ତୁ ଏ ଚାନ୍ସ କିଏ ଦେଲେ?
ଏଇଟା ସମ୍ରାଟ କ୍ୟାସେଟ୍ସରେ ହେଇଥିଲା, ସେମାନେ କହିଥିଲେ। ଚାରିଟା ଗୀତ ଗୋଟେ ଦିନରେ ଲିପସିଂ ହେଇଥିଲା, ପୁରା ସକାଳଠୁ ସଞ୍ଜ ହେଲା।
ଗୋଟେ ଦିନରେ ଚାରି ପାଞ୍ଚଟା ଗୀତ, 10ଟା
ଚାରିଟା ଗୀତ ଖାଲି ମୁଁ ଲିପସିଂ ଦେଇଥିଲି। ତାପରେ ସେମାନେ ପୁଣି ଆଉ ସମସ୍ତେ ଆକ୍ଟିଂ କଲା ପରେ, ଯୋଉ ନାଚ ଫାଚ ଯାହା କଲା ପରେ, ସେଟା ସବୁ ପଛରେ ସେମାନେ ମିକ୍ସିଂ କରିଥିଲେ ଆଉ।
ଆମେ ଶୁଣିଛୁ ଏଇ କ୍ଷେତ୍ରରେ, ବିଶେଷ କରି କଳା କ୍ଷେତ୍ରରେ ଯେଉଁମାନେ ବଢ଼ନ୍ତି ବା ଅଧ୍ୟାପନା ତ ଏହାର ଗୋଟିଏ ଅଲଗା ପାର୍ଟ। ଏଇ କ୍ଷେତ୍ରରେ ବଢ଼ିଲେ ପରିବାର କଥା ବି ମାନେ ଗୋଟେ ଜଞ୍ଜାଳ ଭିତରେ ପଶିଗଲା ଭଳିଆ ଲାଗେ। ଆପଣ ପରିବାର କଥା ବୁଝୁଛନ୍ତି, ଅଧ୍ୟାପନା କଥା ବୁଝୁଛନ୍ତି, ତା ସହିତ ସଙ୍ଗୀତକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆଉ ଏସବୁ ଭିତରେ ଗୋଟେ ବଡ଼ ଟୁଇଷ୍ଟ ଆମେ ଯେତିକି ଜାଣିଛୁ, ଆପଣଙ୍କ ବାହାଘରଟା କୌଣସି ସିନେମା ଷ୍ଟୋରି ଠାରୁ ବି କମ୍ ନୁହେଁ। କେମିତି ସାର୍ଙ୍କ ସହିତ ଦେଖା ହେଲା, କେମିତି ବିବାହ ବନ୍ଧନରେ ବାନ୍ଧିଲେ, ଆଜିର ସାର୍ କେମିତିକା ଲୋକ, ସେଇଟା ବି ଆପଣ କୁହନ୍ତୁ, ଦର୍ଶକ ଜାଣିବା ଦରକାର। ଅନସୂୟା ନାଥଙ୍କର ପରିବାର, ସୁନ୍ଦର ପରିବାରଟି କେମିତି ଚାଲୁଛି?
ନା, ମୁଁ ଯେହେତୁ ବାହା ହେବାକୁ ରାଜି ହେଉନଥିଲି, ମୁଁ ହେଉଛି ଆମ ଘରେ ବଡ଼, ମୋର ସାନ ଭଉଣୀମାନେ ବାହା ହେଇଯାଇଥିଲେ। ତାପରେ ମୁଁ ସେ ଯେଉଁ ରିସର୍ଚ୍ଚ ଆସୋସିଏଟସିପ୍ କରିବା ପାଇଁ ଖଡ଼ଗପୁର ଯାଇଥିଲି, ସେଠି ପ୍ରଫେସର ସୁଦର୍ଶନ ନନ୍ଦଙ୍କ ଅଣ୍ଡରରେ ମୋତେ ମିଳିଥିଲା। ତ ସେଇଠି ମୋର ହଜବ୍ୟାଣ୍ଡ ଯିଏ ସବ୍ୟସାଚୀ ପାଣି, ସିଏ ସେଇଠି PhD କରୁଥିଲେ। ମୁଁ ସେତେବେଳକୁ PhD କରିସାରିଥିଲି। ମୁଁ ତ ଉତ୍କଳ ୟୁନିଭର୍ସିଟିରେ କରିଥିଲି। PhD କରିସାରିକି ରିସର୍ଚ୍ଚ ଆସୋସିଏଟ୍ ହେବା ପାଇଁ ସେଠିକି ଯାଇଥିଲି। ତ ସେଠି ମୁଁ ଯାଇକି ଦେଖିଲି ନନ୍ଦ ସାର୍ଙ୍କ ରୁମ୍ ଲେଖା ହେଇଛି ପ୍ରଫେସର ଏସ୍ ନନ୍ଦ। ତେଣୁ ସାର୍ ସେତେବେଳେ ହେଡ଼୍ ଥିଲେ, ତ ମୁଁ ସେଟା ଜାଣିନଥିଲି। ତ ସିଏ ମୁଁ ଯେତେବେଳେ ସେଇ ରୁମ୍ ଯେଉଁଠି ସାର୍ଙ୍କ ନାଁ ଲେଖା ହେଇଥିଲା, କବାଟଟା ଖୋଲିକି ପଚାରିଲି ଯେ ଏଇଟା ନନ୍ଦ ସାର୍ଙ୍କ ରୁମ୍ ବୋଲିକି। ମୁଁ ସେଟା ହିନ୍ଦୀରେ ପଚାରିଲି। ତ ସେଠି ଯିଏ ବସିଥିଲେ ସିଏ ମୋତେ କହିଲେ, ତମେ ଓଡ଼ିଶାରୁ ଆସିଛ, ଅନସୂୟା? ମୁଁ କହିଲି ହଁ। ମୁଁ ଭାବିଲି ଓଡ଼ିଆ ପିଲାଟେ କେଉଁଠୁ ଆସିଛି ବୋଧେ, ଅଛି ଏଠି। ଆଉ ସେ କହିଲା ସାର୍ ହେଡ଼୍ ରୁମ୍ରେ ଅଛନ୍ତି। ତାପରେ ମୁଁ ସେଠୁ ସାର୍ଙ୍କୁ ଦେଖା କରିବାକୁ ଗଲି। ତାପରେ ମୋ ବାପା ସେଇ ରୁମ୍ରେ ବସିଥିଲେ, ମୁଁ ଗଲି ହେଡ଼୍ ରୁମ୍କୁ ସାର୍ଙ୍କୁ ଦେଖା କରିବା ପାଇଁ। ତାପରେ ସବ୍ୟସାଚୀ ମୋ ବାପାଙ୍କୁ ପଚାରିଲେ, ମଉସା, ଅନସୂୟା ବାହା ହେଇଛି?
ଆରେ, ସିଧାସଳଖ ବାପାଙ୍କୁ ପ୍ରଶ୍ନ।
ସିଏ କହିଲେ ନାଇଁ। ନା ନା, ସେତେବେଳେ କ୍ୟାସେଟ୍ କଭର ଉପରେ ଏମିତି ହାତ ଯୋଡ଼ିକି ସିନ୍ଦୁର ଆଉ ଟିପା ମାରିକି ସବୁ ଫଟୋ ଥିଲା ନା।
ଫଟୋ ଥାଏ। ବାସ୍, ମୁଁ ସେଇ କଥାଟା ହିଁ ପ୍ରଥମରୁ କହୁଥିଲି ଆଜ୍ଞା।
ତେଣୁ ସେମାନେ ସମସ୍ତେ ଭାବୁଥିଲେ ମୋର ବାହାଘର ହେଇସାରିଥିବ।
ଆଚ୍ଛା ଆଚ୍ଛା ହଁ
ତାପରେ ବାପା କହିଲେ ନାଇଁ। ତାପରେ ଗୋଟେ ଆମର ଓଡ଼ିଶା ମ୍ୟାଥମେଟିକାଲ ସୋସାଇଟିର ଗୋଟେ କନଫରେନ୍ସ ହେଉଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ। ସେଇଠିକି ମୁଁ ଯାଇଥିଲି, ସବ୍ୟସାଚୀ ବି ଯାଇଥିଲେ, ମାନେ ସମସ୍ତେ ଓନ୍ ଓନ୍ ୱେରେ ଯାଇଥିଲୁ। ଆଉ ସବ୍ୟସାଚୀଙ୍କ ବାପା ସେଇଠିକି ଆସିଥିଲେ ତାଙ୍କୁ ନେଇକି ଯିବା ପାଇଁ ତାଙ୍କ ଗାଁକୁ। ତ ସେଠି ମୋର ଗଣିତ ଗୁରୁ ପ୍ରଫେସର ଗୋକୁଳାନନ୍ଦ ଦାସଙ୍କର ବର୍ଥଡେ ସେଲିବ୍ରେସନ୍ ବି କରାହେଇଥିଲା ସେଇ କନଫରେନ୍ସରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ। ସେଇଠି ସେ ଦେଖିଲେ ମୋତେ, ତାପରେ ମୋ ବାପାଙ୍କୁ ଯାଇକି ପ୍ରସ୍ତାବ ଦେଇଥିଲେ ଯେ ଆମେ ୟାକୁ ଟିକେ ବୋହୂ କରିବାକୁ ଚାହୁଁଛୁ। ମୋ ବାପା କହିଲେ ସିଏ ତ ରାଜି ହଉନି, ଆଉ ମୁଁ କ'ଣ କରିପାରିବି? ସିଏ କହିଲେ ହଁ, ତାକୁ ରାଜି କରାନ୍ତୁ। ଆଉ
ତାପରେ ମ୍ୟାଡାମ କେମିତି ରାଜି ହେଲେ?
ନା ନା, ବର୍ଷେ ଦେଢ଼ ବର୍ଷ ପରେ, ମାନେ ସେ କହିବାର କିଛି ମାସ ପରେ ସେ ଚାଲିଗଲେ। ମାନେ ସେଇ ବର୍ଷ ବର୍ଷେ ଖଣ୍ଡେ ଭିତରେ ସବ୍ୟସାଚୀଙ୍କ ବାପା ଚାଲିଗଲେ। ତାପରେ ଆମ ଘରେ ବି ଟିକେ ପ୍ରେସରାଇଜ କରୁଥିଲେ, ଆଉ ଏମିତି ହେଇକି ପୁଣି ବାହାଘରଟା ହେଲା ଆଉ।
ଆଚ୍ଛା, ଆଉ କୁହାଯାଏ ଆମ ଓଡ଼ିଆ ଘରର ଚାଲିଚଳଣି ଯେଉଁଭଳି ଭାବରେ ରହିଛି ବା ସମାଜ ଯେମିତି ଥିଲା ସେତେବେଳେ କି ଘରେ ଯଦି ଆପଣ ଗୀତ ଗାଉଛନ୍ତି, ଅଭିନୟ କରୁଛନ୍ତି କି ନୃତ୍ୟ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ବାହାଘର ପରେ ଆଉ ଉପରେ ଗୋଟେ ପ୍ରତିବନ୍ଧକ ଲାଗିକି ରହିଯାଏ। ଆପଣଙ୍କ ଉପରେ ସେମିତି କିଛି ପ୍ରତିବନ୍ଧକ ଥିଲା ନା ସାର୍ ପୁରା ଖୋଲା ହେଇଯାଇଥିଲେ?
ନା ନା, ମୋ ଶାଶୁ ବହୁତ ବ୍ରୋଡ ମାଇଣ୍ଡେଡ ଥିଲେ। ଆଉ ମାନେ ଥରେ କ'ଣ ହେଇଛି, ମୁଁ ବାହାରେ କେତେବେଳେ ଡ୍ରେସ୍ ପିନ୍ଧିଲି, କେତେବେଳେ ଶାଢ଼ୀ ପିନ୍ଧିଲି, ସେମିତି କିଛି ଠିକଣା ନାହିଁ, କିନ୍ତୁ ଗାଁରେ ତ ଗଲେ ଶାଢ଼ୀ ପିନ୍ଧିବାକୁ ପଡୁଥିଲା। ତେଣୁ ଜଣେ ସ୍ତ୍ରୀ ଲୋକ ଥରେ ଆସିଥିଲେ, ମୁଁ ଏମିତି ଥରେ ଯାଇଥିଲି, ମୋ ଶାଶୁ କହିଲେ ଟିକେ ସରବତ କରିକି ଆଣିଦେଲୁ। ସେଇଠୁ ମୁଁ ତାଙ୍କ ପାଇଁ ଟିକେ ଆଣିକି ଦେଲି, ଆଉ ଟିକେ କ'ଣ ଜଳଖିଆ ଆଣିଦେଲି, ସେ ଖାଉଥିଲେ। ତାପରେ ସିଏ ପଚାରିଲେ, ତମ ବୋହୂ ଡ୍ରେସ୍ ପିନ୍ଧୁଛି ନା ଶାଢ଼ୀ ପିନ୍ଧୁଛି? ସେଠୁ ମୋ ଶାଶୁ ସାଙ୍ଗେ ସାଙ୍ଗେ କହିଲେ, ତାର ଯୋଉଟା ଯେତେବେଳେ ସୁବିଧା, ଯୋଉଟା ଦରକାର, ସେତେବେଳେ ସେ ସେଇଟା ପିନ୍ଧୁଛି। ମାନେ ସେ ସେତେବେଳେ ବ୍ରୋଡ, ସେ ପୁରା ଗାଁରେ ରହିଛନ୍ତି, କିନ୍ତୁ ସିଏ ବହୁତ ବ୍ରୋଡ ମାଇଣ୍ଡେଡ। ସିଏ ବହୁତ ଖୁସି ହୁଅନ୍ତି ମୁଁ ଗାଇଲେ। ଆଉ ସବୁ ସ୍କୁଲ ପିଲାମାନେ ପୁରା ଦଳ ଦଳ ହେଇକି, ମାନେ ଏକାଥରେ 50 100 ଆସିଥିବେ ମତେ ଦେଖା କରିବାକୁ।
ଘରକୁ?
ହଁ, ଘରକୁ, ମାନେ ସ୍କୁଲ ଗଲା ବେଳେ ନହେଲେ ସ୍କୁଲ ଛୁଟି ବେଳେ ସବୁ ଆସିବେ, କହିବେ ତମ ବୋହୂକୁ ଟିକେ ଆମେ ଦେଖିବୁ। ତେଣୁ ମୋ ଶାଶୁ ବି ବହୁତ ଖୁସି ହୁଅନ୍ତି, ମତେ କହନ୍ତି ଆସେ, ସେ ପିଲାମାନେ ତତେ ଟିକେ ଦେଖିବେ। ବହୁତ ଖୁସି ହୁଅନ୍ତି।
ନିହାତି ବୋଧ ହୁଏ ଯଦି ସେତେବେଳେ ସ୍ମାର୍ଟଫୋନ୍ ଥାନ୍ତା, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ସେଲ୍ଫି ଆପଣଙ୍କ ସହିତ ନେଇକି ଯାଇଥାନ୍ତେ।
ନାଇଁ, ମୋ ଦିଅର ନଣନ୍ଦ ସମସ୍ତେ ବି ବହୁତ, ସବୁ ଯା ମାନେ ବି ସେମାନେ ସବୁ ବି ଏନକରେଜିଂ, କେହି କାହାର କିଛି ଅପୋଜିସନ ନାହିଁ।
ପ୍ରଥମେ ଭଜନ ଗାଇଥିଲେ ନା ପ୍ରଥମେ ଆଧୁନିକକୁ ଆସିଥିଲେ?
ପ୍ରଥମେ ତ ଭଜନ ଗାଇଥିଲି, କିନ୍ତୁ ପ୍ରଥମ ଗୀତଟା ହିଟ୍ ହେଇଥିଲା ଝିଅ ଜନମ ପର ଘରକୁ।
ହଁ, କିନ୍ତୁ ତାପରେ ଟିକେ ମଡର୍ଣ୍ଣାଇଜ ଗୀତ ଆସିଗଲା, ମୋ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ହଁ, ଗାଇଛି।
ସେଇଟାର ଅନୁଭୂତି, ସେଇ ସମୟରେ ଏଇ ବ୍ରେକଟା କିଏ ଆପଣଙ୍କୁ ଦେଇଥିଲା?
ଏଇଟା ଶିବ ବାବୁ କରିଥିଲେ, ସେ ହିଁ ମୋତେ ଡାକିଥିଲେ ଏଇଟା ଗାଇବା ପାଇଁ।
ଟିକେ ଗାଇପାରିବେ?
ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମତେ ବୋହୂ କରି ନେଇ ଯାରେ, ନେଇ ଯାରେ, ନେଇ ଯାରେ। ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।